ନନ୍ଦନ ଚନ୍ଦନ ଶିଶିର। ସ୍ୱାମୀକି ମୁଁ ଗୋଟେ କଥା କହିଲି, ତୁମେ ହେଉଛ ମୋର ଭରଣ ପୋଷଣ ସ୍ୱାମୀ। ମୋ ସ୍ୱାମୀ ବୁଝିପାରିଲେ ମୁଁ କ'ଣ ତାଙ୍କୁ କହୁଛି। ମୁଁ କହିଲି, ତୁମେ ମୋତେ ଖାଇବାକୁ ଦେବ, ପିନ୍ଧିବାକୁ ଦେବ, ଗୋଟେ ଛାତ ଦେବ, ଆଉ ନୃତ୍ୟ ମାଧ୍ୟମରେ ଆଉ ଯାହା ସବୁ ଅଛି ମୋର ପ୍ରଭୁ ଜଗନ୍ନାଥ। ନନ୍ଦନ ଚନ୍ଦନ। 36 ନିଯୁଗରୁ 35 ପୁରୁଷ, ଗୋଟେ ନିଯୁଗ ନାରୀ। ଆପଣ ଭାବନ୍ତୁ ନାରୀକୁ କେତେ ସମ୍ମାନ ଦିଆଯାଇଛି। ଯେଉଁମାନେ ଜଗନ୍ନାଥଙ୍କର ପାଟଶାଢ଼ୀ ବାନ୍ଧିଛନ୍ତି, ମାହାରୀ ସେବା ନେଇଛନ୍ତି, ସେମାନେ ତାଙ୍କ ଜୀବନରେ ସେ ବିଧବା ଶବ୍ଦର କିଛି ଶବ୍ଦ ନଥାଏ, ତାଙ୍କର ଶବ୍ଦ ନଥାଏ। ସୋସିଆଲ ମିଡ଼ିଆରେ ଯେଉଁ ଡାନ୍ସ ଫାନ୍ସ ରିଆଲିଟି ଶୋ ସବୁ ବାହାରୁଛି, ରାତାରାତି ସୁପରଷ୍ଟାର।
ରିଆଲିଟି ଶୋ।
ଆମେ ପାହାଚ ଚଢ଼ି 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 ଉପରକୁ ଆସିନଥିବୁ, ସେମାନେ ସିଧା ଛାତ ଉପରେ। ଆଦିବାସୀ ନୃତ୍ୟ, ତାଙ୍କର ବସ୍ତ୍ର ନଥିଲା, ଥିଲା କି ନଥିଲା, ତାଙ୍କ ପରମ୍ପରା ସେଇଆ। ସେ ଫୁଲ ଫୁଲ ସଜେଇ ହଉଥିଲେ, ଏଠି ମେଞ୍ଚେ ମେଞ୍ଚେ କ୍ଲିପ୍ ଲଗାଉଥିଲେ, କିନ୍ତୁ ତାର କେତେ ସୁନ୍ଦରତା ରହୁଥିଲା, କାରଣ ତାଙ୍କର ବେଶଭୂଷା ସେଇଆ। ଆରେ ଆମେ ତାଙ୍କୁ ଦେଖିକି ଆମେ ଆମ ଲୁଗାପଟା କାଢ଼ି ଫୋପାଡ଼ି ଦେଇକି ତାଙ୍କ ପରିକା ଡେଇଁବା? ଆମର ଭିତରେ ହିଁ ସୃଷ୍ଟି ସବୁ କିଛି। ଆମେ ଚାହିଁଲେ ନୂତନତା ସୃଷ୍ଟି କରିବା, ଆମେ ଚାହିଁଲେ ପୁରୁଣା ସୃଷ୍ଟି କରିବା, ଆମେ ଚାହିଁଲେ ଭାଙ୍ଗିଦେବା।
ନମସ୍କାର। ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ଅନନ୍ୟ ତଥା ପ୍ରାଚୀନ ନିଦର୍ଶନ ହେଉଛି ମାହାରୀ ନୃତ୍ୟ। ମନ୍ଦିର ବେଢ଼ାରୁ ଆଜି ତାହା ପହଞ୍ଚିଛି ମଞ୍ଚରେ। ମହାପ୍ରଭୁଙ୍କର ପ୍ରିୟ ଏହି ଦେବଦାସୀ ନୃତ୍ୟ ଆଜି ଲୋପ ପାଇବାକୁ ଯାଉଛି, କିନ୍ତୁ କେତେଜଣ ନୃତ୍ୟଶିଳ୍ପୀ ତାକୁ ବଞ୍ଚେଇ ରଖିବା ପାଇଁ ଅନବରତ ପ୍ରୟାସ କରୁଛନ୍ତି। ଆଜି ସେମିତି ଜଣେ ନୃତ୍ୟଶିଳ୍ପୀ ଆମେ ଆମ ସମାଜ ଲାଇଭରେ ତାଙ୍କୁ ପାଇଛୁ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସିଏ ହେଉଛନ୍ତି ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର। ମ୍ୟାଡ଼ାମ, ପ୍ରଥମେ ତ ସ୍ୱାଗତ କରିବି ସମାଜ ଲାଇଭକୁ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ନୃତ୍ୟ ଅନେକ ପ୍ରକାରର ନୃତ୍ୟ ଅଛି। ଆପଣ ଏଭଳି ଗୋଟେ ନୃତ୍ୟକୁ କେମିତି ଚୟନ କଲେ ଆଉ ଏ ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲା?
ମାହାରୀ ନୃତ୍ୟ ହେଉଛି ମୋର ଜୀବନ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଜଣେଇବାକୁ ଚାହୁଁଛି ଯେ ମୁଁ ଓଡ଼ିଶୀ ନୃତ୍ୟ କରେ। ମୁଁ ଚାରିଟା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ, ନ୍ୟାସନାଲ୍ ଟେଲିଭିଜନ ଦୂରଦର୍ଶନର ବି ମୁଁ ଏ ଗ୍ରେଡ଼୍ ଆର୍ଟିଷ୍ଟ। କିନ୍ତୁ ମୁଁ ମାହାରୀ ନୃତ୍ୟକୁ ଏଇଥିପାଇଁକା ଭଲ ପାଏ, ଯେଉଁଟାକି ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ମାହାରୀ ନୃତ୍ୟ ଏକମାତ୍ର ମାଧ୍ୟମ। ଏହି ମାହାରୀ ନୃତ୍ୟରୁ ଓଡ଼ିଶୀ ନୃତ୍ୟର ଜାତ। ତ ମାହାରୀ ନୃତ୍ୟ ହେଉଛି ମା, ଓଡ଼ିଶୀ ନୃତ୍ୟ ହେଉଛି ତା ଛୁଆ। କିନ୍ତୁ ମୁଁ ଯେହେତୁ ଗୋଟେ ପୁରୀରେ ମୋର ଘର, ବିଶେଷ କରିକିରି ଦୋଳମଣ୍ଡପ ସାହି ଜଗନ୍ନାଥଙ୍କ ମନ୍ଦିର ପାଖରେ ମୋର ନନା ଯିଏ ପଣ୍ଡିତ ହରିହର ମହାପାତ୍ର, ବାୟା ଭାଇନା ବୋଲି କୁହାଯାଏ, ଜଗନ୍ନାଥଙ୍କ ମନ୍ଦିରର ସେବା କରନ୍ତି। ସିଏ ତାଙ୍କ ମାନେ ସେଇ ପରିବାରରୁ ମୁଁ ଜନ୍ମ। ତ ମୁଁ ଦୁଆର ମୁହଁକୁ ବାହାରିଲେ ପତିତ ପାବନଙ୍କୁ ଦର୍ଶନ କରେ, ଭିତରକୁ ଗଲେ ବି ପତିତ ପାବନଙ୍କୁ ଦର୍ଶନ କରେ। ମାନେ ଏତେ ପାଖରେ ମୋ ଘରଟା। ତ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଦେଖିବାକୁ ଗଲେ ମୁଁ ସର୍ବଦା ଜଗନ୍ନାଥ ମନ୍ଦିରରେ ମାନେ ରହିଥାଏ। ତ ତା ଭିତରେ ଆଉ ଗୋଟେ କଥା କହିବି, ଶଶିମଣି ଦେବଦାସୀ ଯିଏକି ମୋ ମା, ସିଏ ହେଉଛନ୍ତି ଦୋଳମଣ୍ଡପ ସାହିରେ ଘର। ସିଏ ମୋ ଘର ପାଖରେ କିନା। କାରଣ ସିଏ ଯେତେବେଳେ ସେବା କରିବାକୁ ଯାଆନ୍ତି ବେଶ ପରିପାଟି ହୋଇକିରି, ମୁଁ ସବୁବେଳେ ନନାଙ୍କୁ କହେ, ନନା ମୁଁ କେବେ ଏମିତି ଗୋଟେ ହେଇକି ଯାଆନ୍ତିନି। ନନା ହବୁ, ହବନି କାହିଁ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ହବୁ। ତ ସେଇ ଯେଉଁ ମନ ଭିତରେ ଗୋଟେ ପିଲା ଦିନରୁ ଥିଲା ଯେ ମୁଁ ଜଗନ୍ନାଥଙ୍କ ପ୍ରତି ସେବା କରିବି, ଜଗନ୍ନାଥ ମନ୍ଦିରରେ ନୃତ୍ୟ କରିବି, ଜଗନ୍ନାଥଙ୍କୁ ଭଲ ପାଇବି, ଜଗନ୍ନାଥ ମୋର ସର୍ବସର୍ବା। ତ ସେଇ ଯେଉଁ ଜିନିଷକୁ ମୁଁ ଏତେ ଆପଣା କରିନେଇଛି। କିନ୍ତୁ ଦେଖନ୍ତୁ, ଜଗନ୍ନାଥଙ୍କର ଯଦି ଇଚ୍ଛା ନଥିବ ଆପଣ କରିପାରିବେନି। କାରଣ ସେ ଏମିତି ଗୋଟେ ମନୁଆ ଠାକୁର, ଏମିତି ଗୋଟେ ଭଲ ପାଇବା ଜିନିଷ ସିଏ, ତାଙ୍କର ଯଦି ଇଚ୍ଛା ହବ ନା, ସିଏ ଆପଣଙ୍କୁ ଆପଣ କରି ନେଇ ନେବେ। ହୁଏତ ତାଙ୍କର ଇଚ୍ଛା, ଭଗବାନଙ୍କର ଜଗନ୍ନାଥଙ୍କର କୃପା ଇଚ୍ଛା, ମୋର ବି ମନୋବଳ ଇଚ୍ଛା, ମୋର ବି ଭଲ ପାଇବାର ଇଚ୍ଛା। ତ ସେଇ ନୃତ୍ୟକୁ ମୁଁ ଆଜି ପର୍ଯ୍ୟନ୍ତ ଆପଣେଇକିରି 42 ବର୍ଷ ହେଲା ଜୀବନକୁ ସଂଘର୍ଷ କରି ଆଗେଇ ଚାଲିଛି।
ମ୍ୟାଡ଼ାମ, 42 ବର୍ଷ, 42 ବର୍ଷ କରି ଆପଣ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରଥମ ଦିନ ଯେତେବେଳେ ଆପଣ ଯାଇ ଜଗନ୍ନାଥଙ୍କ ପାଖରେ ନୃତ୍ୟ ଆରମ୍ଭ କଲେ, ସେ ଦିନର ଅନୁଭୂତି ମ୍ୟାଡ଼ାମ କେମିତି ଥିଲା?
ସତ କହିବାକୁ ଗଲେ ଏବେ ଯୋଉ ଆପଣ ଦେଖୁଛନ୍ତି ଏଇ ଯୋଉ ମନ୍ଦିରର ପରିବେଶ ବି ଏସବୁ ନଥିଲା। ତ ନର୍ମାଲ ଲାଇଫ ଯେମିତି ଜଗନ୍ନାଥ ମନ୍ଦିର ସମସ୍ତେ ସର୍ବସାଧାରଣ ଯାଆନ୍ତି, ସବୁ କରନ୍ତି। ମୁଁ, ମୋ ମା ଯିଏ ଶଶିମଣି ଦେବଦାସୀ, ମୋ ଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ, ଆମେ ତିନି ଜଣଙ୍କ ସାଙ୍ଗ ହେଇକିରି ମନ୍ଦିରକୁ ଯାଇଥିଲୁ।
ମୋ ଗୁରୁ ଯିଏ, ସେ ମର୍ଦଳ ଧରିକି ଯାଇଥିଲେ। ମୋ ମା ମୋର ହାତକୁ ଧରିକିରି ମୋତେ ବେଶ ପରିପାଟି କରିକି ନେଇକି ଯାଇଥିଲେ। ମୋ ନନା।
କେତେ ବୟସ ମ୍ୟାଡ଼ାମ?
ଆମ ବୟସ ସେତେବେଳକୁ ବୋଧେ ମୋତେ 10-12 ବର୍ଷ ବୟସ ହେଇଥିବ। ମୋ ନନା ବି ସେତେବେଳେ ସେ ଥିଲେ। ମୁଁ ନନାଙ୍କୁ ବି କହିଲି, ନନା, ମୁଁ ଆଜି ମନ୍ଦିରରେ ଏମିତି ଯିବି। ମାନେ ନନା ବି ଯାଇଥିଲେ, ସମସ୍ତେ ଯାଇଥିଲେ। ଆପଣ ବିଶ୍ୱାସ କରିବେନି, ସେ ମୁହୂର୍ତ୍ତଟା ମାନେ ଗୋଟେ ଯୋଉ କହନ୍ତିନି, ଆମେ ସମସ୍ତେ କହୁ ସ୍ୱର୍ଗରେ ଏମିତି ଇନ୍ଦ୍ରପୁରୀ ଅଛି, ଇଏ ଅଛି, ସେ ଅଛି। ମାନେ ପିଲାବେଳୁ ଆମେ ମା, ଜେଜେମା ଏମାନେ ସବୁ କହନ୍ତି, ଆମେ ଶୁଣୁଛୁ। କିନ୍ତୁ ସେଇ ଯୋଉ ପରିବେଶ ଥିଲା, ସେଇ ଯୋଉ ଆଧ୍ୟାତ୍ମିକ ଥିଲା, ସେଇ ଯୋଉ ଭାବନା ଥିଲା, ସେଇ ଯୋଉ 22 ପାହାଚ ମୁଁ ଚଢ଼ି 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 ଯାଉଥାଏ। କାରଣ ମୋ ମା ମୋତେ କହିଥିଲେ ଯେ ଆଉ ଗୋଡ଼ର ଦି ବୁଢ଼ା ଆଙ୍ଗୁଠିକି ଅନେଇ ଅନେଇ ଯିବୁ। କାରଣ ଯେହେତୁ ମୁଁ ମାହାରୀ ନୃତ୍ୟ କରୁଛି, କୋଉ ପୁରୁଷକୁ କାଳେ ମୁଁ ନ ଦେଖିବି କି କରିବି। ମୁଁ ସେବା କରୁନି, କିନ୍ତୁ ପରମ୍ପରାକୁ ମାନୁଛି। ମୋତେ ଧରିକିରି ନେଇକି ଯାଉଥିଲେ, ମୁଁ ସେମିତି ଯାଉଥିଲି। ଭିତରେ ମୋ ସାର୍ ମର୍ଦଳ ବଜେଇଲେ, ମୋ ମା ବୋଲ ଖଣ୍ଡ ନୃତ୍ୟ ଡାକିଲେ, ମୁଁ ନୃତ୍ୟ ପରିବେଷଣ କଲି, ଜଗନ୍ନାଥଙ୍କୁ ଦେଖିଲି, ନୃତ୍ୟ କଲି, ସବୁ କରିଲି। ମୁଁ କିନ୍ତୁ ମାନେ ମୋତେ ଲାଗୁନଥାଏ ଯେ ମୁଁ ଗୋଟେ ଏମିତି ନର୍ମାଲ। ମୋତେ ମୋର ମୁଁ ଖୁସିରେ ବଢ଼ିଆ ମାନେ ନୃତ୍ୟ ପରିବେଷଣ, ଜଗନ୍ନାଥଙ୍କୁ ଦେଖିଲି, ସବୁ କଲି। ମୋ ନନା ବି ଥିଲେ, ସମସ୍ତେ ସର୍ବ ସରିଗଲା ପରେ ଆପଣ ବିଶ୍ୱାସ କରିବେନି, ସେଠିକାର ଯୋଉ ଭକ୍ତବୃନ୍ଦ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ, ସେମାନେ ମୋତେ କ'ଣ ଭାବିଲେ କହିଲେ, ମୋତେ ଖାଲି ଏମିତି ଷଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମୁଁ ଖାଲି ମୋ ମା ଖାଲି ସମସ୍ତେ ମନା କରୁଛନ୍ତି, ନା ନା ନା, ତାଙ୍କୁ ମୁଣ୍ଡିଆ ମାରନି, ତାକୁ ମୁଣ୍ଡିଆ ମାରନି, ସିଏ ତ ଆସିଛି ତାଙ୍କୁ ନେବା ପାଇଁକା, ତୁମେ କ'ଣ ତାଙ୍କୁ। ନା ନା, ସିଏ ସ୍ୱର୍ଗରୁ ଆସିଛନ୍ତି। କହିଲେ ସ୍ୱର୍ଗରୁ ନୁହଁ, ଏଇଠିକାର ଝିଅ ମୋର, ମୋ ଝିଅକୁ କରନ୍ତୁ। କିନ୍ତୁ ଲୋକଙ୍କ ଭାବନା କେତେ ଦେଖନ୍ତୁ, ସେମାନେ ବି ଭାବୁଥିଲେ ନା, ଗୋଟେ ଏଡ଼େ ବଡ଼ ସେବାର ବେଶଭୂଷା ହେଇକିରି ନୃତ୍ୟ ପରିବେଷଣ କରିକି ଭଗବାନଙ୍କୁ ଯିଏ ଆରାଧନା କରିବାକୁ ଆସିଛି, ହୁଏତ ଆମେ ତା ପାଖରୁ କିଛି ଗ୍ରହଣ କରିପାରୁଥାଉ। ମୁଁ କିନ୍ତୁ ସେ ଭାବନାରେ ନଥିଲି। ଆଜିକା ଡେଟ୍ରେ ଆପଣ ପଚାରିଲାକୁ ମୁଁ ବର୍ତ୍ତମାନ ସେଇଟାକୁ ଭାବୁଛି ଯେ ପ୍ରକୃତରେ ସେଇ ଯୋଉ ଲାଇଫ୍, ସେଇ ଯୋଉ ଜୀବନ, ସେଇ ଯୋଉ ସୁନ୍ଦରତା, ମାନେ ଭୁଲି ହବନି କି କହି ହବନି।
ଅଭୁଲା ଅନୁଭୂତି ସିଏ, ଏବେ ବି ମନେ ପଡ଼ିଲେ ମନରେ ଏକ ପ୍ରକାରର
ହଁ, ଏବେ ମନେ ପଡ଼ିଲେ ଲାଗୁଛି ଯେ କାଶ ସେମିତି ଆଉଥରେ ହେଇଯାନ୍ତା, ଏଇସବୁ ଯୋଉ ରେଷ୍ଟ୍ରିକ୍ସନ୍ ତ ସେ ନଥାନ୍ତା, ସେମିତି ଆମେ ଜୀବନ ଧରିକି ଆରାମସେ ଜଗନ୍ନାଥଙ୍କ ମନ୍ଦିର ସ୍ୱୟଂ ଯାଆନ୍ତୁ, ନୃତ୍ୟ ପରିବେଷଣ କରନ୍ତୁ, ଭଗବାନ ପ୍ରାପ୍ତ କରନ୍ତୁ। କିଛି ଦରକାର ନାହିଁ ଆଜ୍ଞା, ଧନ ରତ୍ନ ଦୌଲତ କିଛି ଦରକାର ନାହିଁ। ମନ, ଆତ୍ମା, ଚେତନା ଯଦି ଭଗବାନଙ୍କ ସହିତ ମିଳନ ହେଇଯିବ ନା, ସେଇଠି ତ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯିବ। ସେଇଠି ତ ଜୀବନରେ ଯୋଡ଼ିଏ ଜିନିଷ ଦରକାର, ମୁଠେ ଖାଇବାକୁ, ଖଣ୍ଡେ ଛାତ ରହିବାକୁ, ଏଇ ଯୋଡ଼ିଏ ଜିନିଷ ଦରକାର। ଯଦି ଭଗବାନ ତମକୁ ସବୁ ଦେଇ ଦଉଛନ୍ତି, ତାଙ୍କୁ ପାଇବା ପାଇଁକା ଆମେ ସବୁ ଯଦି ପାଇପାରୁଛୁ, ତ ତାଙ୍କୁ ଦେଖିକିରି ଆମେ ସବୁ କିଛି ପାଇପାରୁଛୁ, ଆଉ ଏସବୁ କ'ଣ ଦରକାର?
ମ୍ୟାଡ଼ାମ, କୁହାଯାଏ ସେ ରସିକ ଠାକୁର। ସେଥିପାଇଁ ତ ଦେବଦାସୀ ନୃତ୍ୟ ତାଙ୍କ ଆଗରେ ହୁଏ, ଠାକୁର ଶୟନ କରନ୍ତି। ମ୍ୟାଡ଼ାମ, ଯେତେବେଳେ ମା ଆପଣଙ୍କର ସେ ନୃତ୍ୟ କରୁଥିଲେ, ଆପଣଙ୍କର ମନ ହଉନଥିଲା ଯେ ମୁଁ ବି ସେଇ, ଆପଣ କହୁଛନ୍ତି ଯେ ମୁଁ ସେବା କରେନି, ମାନେ ଶାଢ଼ୀ ବନ୍ଧା ସେବାୟତ ଆପଣ ନୁହନ୍ତି, ଆପଣଙ୍କର ମନେ ହୁଏନି ଯେ ମୁଁ ବି ସେବା?
ନାଇଁ, ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଚେଷ୍ଟା କରିଛି, ମୋ ମା ବି ବହୁତ ଚେଷ୍ଟା କରିଛନ୍ତି, ମୋ ନନା ଯିଏ ବହୁତ ଚେଷ୍ଟା କରିଛନ୍ତି, ଆମେ ବହୁତ ଚେଷ୍ଟା କରିଛୁ। କିନ୍ତୁ ମନ ଭିତରେ ଗୋଟେ ଦୁଃଖ, ଗୋଟେ ଯେମିତି କହନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାମ୍ପ ଦରକାର, ହେଲେ କ'ଣ ଆପଣଙ୍କୁ ଟିକେ ଭଲ ସୁବିଧା ମିଳିପାରେ। ଠିକ ଅଛି, ଗଭର୍ଣ୍ଣମେଣ୍ଟ ନ ଷ୍ଟାମ୍ପ ଦଉ, କିନ୍ତୁ ଜଗନ୍ନାଥ ତ ଷ୍ଟାମ୍ପ ଦେଇଛନ୍ତି ନା। ଯଦି ଜଗନ୍ନାଥ ନ ଚାହିଁଥାନ୍ତେ, ଆପଣ ନିଜେ ଟିକେ ଖାଲି ଭାବନ୍ତୁ, ଜଗନ୍ନାଥ ନ ଚାହିଁଥିଲେ 42 ବର୍ଷ କାଳ ମୁଁ ଏଇ ନୃତ୍ୟକୁ ଏତେ ମାନେ ତାଙ୍କ କଥା କହି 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 ଏତେ ପର୍ଯ୍ୟନ୍ତ ପଳେଇ ଆସିଲିଣି। ତାଙ୍କର ଇଚ୍ଛା ନଥାନ୍ତା, ମୁଁ କ'ଣ ଏତେ ବାଟ ଆସିପାରିଥାନ୍ତି? ନଥାଉ ଷ୍ଟାମ୍ପ, କିନ୍ତୁ ତାଙ୍କ ଇଚ୍ଛା ଅଛି ଏଇ ନୃତ୍ୟ ପରିବେଷଣ ହଉ, ମୁଁ ଦେଖେ, ସାରା ବିଶ୍ୱ ଦେଖୁ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ ନୃତ୍ୟର କେତେ ମର୍ଯ୍ୟାଦା, ମାହାରୀର ଶବ୍ଦର କେତେ ମର୍ଯ୍ୟାଦା। ମାହାରୀ ମାନେ ଗୋଟେ ନାରୀ, ଜଗନ୍ନାଥ ମଧ୍ୟ 36 ନିଯୁଗରୁ 35 ପୁରୁଷ, ଗୋଟେ ନିଯୁଗ ନାରୀ। ଆପଣ ଭାବନ୍ତୁ ନାରୀକୁ କେତେ ସମ୍ମାନ ଦିଆଯାଇଛି। ୟାଠୁ ବଳି ଆଉ କ'ଣ ଆନନ୍ଦ ମିଳିବ କହିଲେ? ୟାଠୁ ଭଳିଆ କ'ଣ ଖୁସି? ମୋ ମା ଯେତେବେଳେ ନୃତ୍ୟ କରୁଥିଲେ ମୁଁ ସବୁ ଦେଖିଛି, ଜାଣିଛି, ଶୁଣିଛି। ଚନ୍ଦନ ଯାତ୍ରା କାରଣ ସେ ବାହାର ସେବା କରୁଥିଲେ, ସବୁ ବାହାର ଲୋକ ଦେଖୁଥିଲେ, ସବୁ କରୁଥିଲେ। ସେ ହିଁ ମୋତେ କେମିତି ଗାଧେଇବ, କେମିତି ମାହାରୀ ମାନେ ଗାଧାନ୍ତି, କେମିତି ଖାଆନ୍ତି, ଜଗନ୍ନାଥଙ୍କୁ କେମିତି ପୂଜା ଅର୍ଚ୍ଚନା କରନ୍ତି, ବେଶ ପରିପାଟି କେମିତି ହୁଅନ୍ତି। ଗୋଟେ ନାରୀର ଭୂଷଣ ହେଉଛି ତାର ସୌନ୍ଦର୍ଯ୍ୟ ହେଉଛି ତାର ଶାଢ଼ୀ ପଟା ଗହଣା ଫହଣା। ସେଇଥିପାଇଁ ତ ନାରୀ ହେଇଛୁ ଆମେ, ଯଦି ସୁନ୍ଦର ନ ହବୁ, ବେଶଭୂଷା ନ ହବୁ। ତ ମୁଁ ସବୁବେଳେ ଭାବେ ଯେ ମୋତେ ସମସ୍ତେ ପଚାରନ୍ତି, ଆପଣଙ୍କୁ ଗୋଟେ ରେକଗ୍ନାଇଜ ଦେଇନି, ଆପଣ ମାହାରୀ ନୃତ୍ୟ। ଆରେ ରେକଗ୍ନାଇଜ କ'ଣ, ଜଗନ୍ନାଥ ଯୋଉଠି ଚାହିଁଛନ୍ତି ରେକଗ୍ନାଇଜ ଦେଇଛନ୍ତି, ସେଠି ଆଉ କ'ଣ ଦରକାର? ସିଏ ତ ଦେଇଛନ୍ତି ନା, ମୁଁ ନାଚୁଛି ତାଙ୍କ ପାଇଁକା, ସିଏ ଅଛନ୍ତି ମୋ ପାଇଁକା, ବାସ୍ ସେତିକି ମୋର ଦରକାର।
ମ୍ୟାଡ଼ାମ, ଯେମିତି ଆପଣ କହିଲେ ଯେ ମା କୁହନ୍ତି କେମିତି ବେଶଭୂଷା ହବ, କେମିତି ଗାଧେଇବ, ମା ତ ବାହାରେ ନୃତ୍ୟ କରୁଥିଲେ, ସେଇ ମାହାରୀ ନୃତ୍ୟ। ଆପଣଙ୍କୁ ମା କେବେ କହିନାହାନ୍ତି ମାରେ ଭିତରେ ଏମିତି ହୁଏ ଆଉ ଗୁପ୍ତ ନୀତିଟି ଏମିତି ହୁଏ?
ନା ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହୁଛି। ମୁଁ ଚାରି ଜଣଙ୍କ ମାହାରୀଙ୍କଠୁ ନୃତ୍ୟ ଶିକ୍ଷା ଗ୍ରହଣ କରିଛି। କୋକିଳପ୍ରିୟା ଦେବଦାସୀ, ଯିଏକି ଭିତର ସେବା କରନ୍ତି, ହରପ୍ରିୟା ଦେବଦାସୀ, ଯିଏକି ବାହାର କରନ୍ତି, ଶଶିମଣି ଦେବଦାସୀ ବାହାର କରନ୍ତି, ପରଶୁମଣି ଦେବଦାସୀ ଭିତର କରନ୍ତି। ଭିତରର ସେବା, ବାହାରର ସେବା ସମ୍ପୂର୍ଣ୍ଣ ଭିନ୍ନ। ଭିତରର ବେଶପୁଟା, ବାହାରର ବେଶ ପରିବେଶ ବହୁତ ଭିନ୍ନ। ପଟୁଆର ସେବା, ପଟୁଆର ନୃତ୍ୟ, ମାନେ ବାହାରେ ଯୋଉ ଯାନିଯାତ୍ରା ପର୍ବପର୍ବାଣୀ ଯୋଉ ପଟୁଆର ମାନେ ଗ୍ରୁପ ଡାନ୍ସ, ଆଜିକା ଡେଟ୍ରେ ଯୋଉ ଗ୍ରୁପ ଡାନ୍ସ ହଉଛି, ମେଳ ନୃତ୍ୟ ହଉଛି, ତାର ଅଲଗା। ପ୍ରତ୍ୟେକ ଜିନିଷ ଅଲଗା, ପ୍ରତ୍ୟେକ ବେଶଭୂଷା ଅଲଗା, ପ୍ରତ୍ୟେକ ମାନେ ଶାଢୀ ପିନ୍ଧା, ଯୁଡ଼ା ମାନେ ଚୁଟି ବାନ୍ଧିବା, ଚୁଟି ବାନ୍ଧିବା, ଅଳଙ୍କାର ଲଗେଇବା, ମେକଅପ୍ ହବା, ସବୁ ଅଲଗା। ଆଜିକାଲି ଆପଣ ବିଶ୍ୱାସ କରିବେ କି ଜାଣିନାହାନ୍ତି, ମାନେ ଜାଣିନାହାନ୍ତି, ଲୋକଲୋଚନକୁ ଆସିପାରୁନି। ଆସିପାରୁନି କାହିଁକି? ଯଦି ଗୋଟେ ଗଭର୍ଣ୍ଣମେଣ୍ଟର ଅନୁସାରେ ଗୋଟେ ଥାନ୍ତା ଯେ ଆମେ ଏଇ ଜିନିଷଟାକୁ ପ୍ରଚାର ପ୍ରସାରଣ କରିବା, ତେବେ ଇଏ ଆସ୍ତେ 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 ପ୍ରଚାର ହେଇଯାନ୍ତେ। ଆପଣଙ୍କ ମାଧ୍ୟମରେ କିଛି ଜିନିଷ ପ୍ରଚାର ହେଇଗଲା, ଆଉ କାହା ମାଧ୍ୟମରେ କିଛି ପ୍ରଚାର ହେଇଗଲା, ଏଇ ଯୋଉ ପ୍ରୋବ୍ଲେମଟା ହଉଛି, ଏଇଟା ହୁଅନ୍ତାନି। ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ଯେ ମୁଁ ଗୋଟେ ମ୍ୟୁଜିୟମ କରନ୍ତି କି ତାର ପ୍ରତ୍ୟେକ ଜିନିଷ ଇତିହାସ ଭାବରେ ରଖନ୍ତି। ଆପଣ ବିଶ୍ୱାସ, ଅଲ୍ ୱାର୍ଲଡରୁ ସବୁ ଆସୁଛନ୍ତି ଡାନ୍ସର ମାନେ ରିସର୍ଚ୍ଚ କରିବା ପାଇଁ ମାହାରୀ ଉପରେ। ଆମର ଏଠି ରିସର୍ଚ୍ଚ ସେଣ୍ଟର କିଛି ନାହିଁ ମାହାରୀ ଉପରେ କରିବା ପାଇଁକା। ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ ନୃତ୍ୟର ଭାବନା କେମିତି ହେବ, କ'ଣ ହେବ, ତାର ନାହିଁ। କେମିତି କରିବାକୁ ପଡ଼ିବ? ତ ଆମକେ ଯେଉଁମାନେ ଜାଣିପାରୁଛନ୍ତି, ୱେବସାଇଟ୍ସ ହଉ କି ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍, ଏତେ ଚ୍ୟାନେଲ୍ ପାଇଲେଣି, ସେ ଯେଉଁ ଜାଣିପାରୁଛନ୍ତି ଆସୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ସେମିତି ରହିଯାଉଛନ୍ତି। ତ ବାହାରର ସେବା, ଭିତରର ସେବା ବହୁତ ଭିନ୍ନ ଭିନ୍ନ, ଆଉ ତା ନୃତ୍ୟ ୟା ନୃତ୍ୟ ବହୁତ ଭିନ୍ନ ଭିନ୍ନ। ଭିତରରେ ଗୀତ ଗୋବିନ୍ଦକୁ ମାନେ ପରିବେଷଣ କରିକି, ମାନେ ଚାରିକାଠ କାନ୍ଥ ଆବଦ୍ଧ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକରି, ଭଲ ପାଇବାକୁ ନେଇକରି ଯେଉଁ ପ୍ରଚାର ହୁଏ, ମାନେ ତାଙ୍କ ମୋ ମନରେ ଭାବନା ଅଛି, ମୋ ସ୍ୱାମୀକି ଆଜି ସବୁ କିଛି କହିଦେବି। ଦୈନନ୍ଦିନ ଭିତରେ ଯାହା ଥିବ, ରାତିରେ ମୋର ଏଇଆ ହେଲା, ସେଇଆ ହେଲା, ଏଇଆ କଲି, ସେ କଲି, ମୁଁ ନୃତ୍ୟ ମାଧ୍ୟମରେ ସବୁ ଦେଖେଇଦେଲି। ତ ସେଇ ଯେଉଁ ସେଇଟାକୁ ବାହାରକୁ ଏତେ ଆଣିବାକୁ ଆସିନି, କିନ୍ତୁ ତାର ପ୍ରତ୍ୟେକ ଜିନିଷ ଆମେ ଗ୍ରହଣ କରୁଛୁ। କାହିଁକି ଗ୍ରହଣ କରୁଛୁ? ଯେହେତୁ ଆମେ ଆଗକୁ ମାନେ ଯଦି ଭବିଷ୍ୟତରେ କାହାର ଦରକାର ହୁଏ, କିଛି ତ ଆମକୁ କହିବାକୁ ପଡ଼ିବ ନା କି? ଦେଖନ୍ତୁ, ଆଜି ମୁଁ ବଞ୍ଚିଛି ବୋଲିକା ଆପଣ ମୋତେ ଡାକିଲେ ବୋଲି ମୁଁ କହିଲି। କାଲି ସକାଳେ ମୋର ଯଦି ଡେଥ୍ ହେଇଯିବ, ଏଇ ଜିନିଷଟା ମୋ ଦେହରେ ହିଁ ଚାଲିଯିବ, ଇଏ ଆଉ ବାହାରକୁ ଆସିପାରିବନି। କିନ୍ତୁ କେତେ ଜିନିଷ ଅଛି ଆମକୁ ବାହାରକୁ କହିବାକୁ ପଡ଼ିବ।
ଦରକାର।
ନ କହିଲେ ଲୋକ ଜାଣିବେ କେମିତି? ଜାଣିବେ କେମିତି?
ଏତେ ସୁନ୍ଦର ପରମ୍ପରା ଗୋଟେ ଥିଲା ବୋଧେ।
ପରମ୍ପରା ଗୋଟେ ଥିଲା ବୋଲି ଜାଣିବେ କେମିତି? ତ ଏହିପରି ଭାବରେ ବାହାର ସେବା, ଭିତର ସେବା, ଏମିତି ସବୁ ଅଛି ବହୁତ ଜିନିଷ।
ହଁ, ବହୁତ ଭଲ କଥା ମ୍ୟାଡାମ ଯେ ଗୋଟେ କହିଲେ ଯେ ଆପଣ ଭିତରେ ଭାବି ଦିଅନ୍ତି ଜଗନ୍ନାଥଙ୍କୁ ଯେ ସିଏ ମୋ ସ୍ୱାମୀ, ସେଥିପାଇଁ ତ ଆପଣଙ୍କର ସେ ବାର୍ତ୍ତାଳାପ, ସେଥିପାଇଁ ଭଗବାନଙ୍କ ପ୍ରତି ଏତେ ଭାବନା। ମ୍ୟାଡାମ, ଯେତେବେଳେ ଜଣକୁ ଆପଣ ସ୍ୱାମୀ ବୋଲି ବିବେଚନା କରିସାରିଥାନ୍ତି, ମ୍ୟାଡାମ, ବିବାହ ଯେତେବେଳେ କରିବା ପାଇଁ ଆସନ୍ତି, ଆପଣଙ୍କୁ ଲାଗେ କି ନାଇଁ, ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି, ମୋର ପ୍ରଥମେ ଆଉ ଜଣେ ସ୍ୱାମୀ ଅଛନ୍ତି?
ବଢ଼ିଆ କଥାଟା କହିଲେ। ମୁଁ ସବୁଠି କହିଛି, ଏଇଠି ଆପଣଙ୍କୁ ବି କହୁଛି। ମୁଁ ଯେତେବେଳେ ବିବାହ ପ୍ରସ୍ତାବ ମୋର ପଡ଼ିବା ପାଇଁକା ଘରେ କହିଲେ, ସେତେବେଳକୁ ମୁଁ ଟିକେ ରାଜି ନଥିଲି ବାହା ହେବା ପାଇଁକା, କାରଣ ମୋର ଯେହେତୁ ଜଗନ୍ନାଥଙ୍କ ସହିତ ବହୁତ ସମ୍ପର୍କ ଅଛି ବୋଲିକା ମୁଁ ଜମା ମାନୁନଥିଲି। ବାପା ମାଆଙ୍କୁ ବି କହୁଥିଲି ଯେ ମୁଁ ବାହା ହେବିନି ବୋଲିକା। ତ ମୋ ସାନ ଭଉଣୀକି ଆଗ ବାହାଘର କରିଦେଲେ। କହିଲେ କାଳେ ତାକୁ ବାହାଘର କରିଦେଲେ ୟାର ଇଚ୍ଛା ହବ ଯେ ବାହା ହେବା ପାଇଁକା। ମୁଁ ବି ତା ସେ ସାନ ଭଉଣୀ ବାହା ହେଇଗଲା, ତା ପାଇଁକା ସବୁ ବଢ଼ିଆ ଆମର ହେଲା ସବୁ। ମୁଁ ତା ଦେହରେ ବି କିଛି ମନ ତ୍ୟକ୍ତ କଲିନି ସେତେବେଳେ। ତାପରେ ମୁଁ ଆମେରିକା ପଳେଇଲି। ଆମେରିକାରେ ଯାଇକି ସେଠି ପ୍ରୋଗ୍ରାମ କଲି। ସେଠି ତାଙ୍କର ଏ ମାହାରୀ ଉପରେ ଶିକ୍ଷାଦାନ କଲି, ସବୁ କଲି। ମୁଁ ଗୋଟେ ଥର ରାତି 4ଟାରେ, ମାନେ ଇଣ୍ଡିଆରେ ରାତି 4ଟା ହେଇଥାଏ ସେଠି, ମୁଁ ମାଆଙ୍କୁ ଫୋନ୍ କଲି, ମୋ ବୋଉକୁ ଯିବାକୁ ବୋଉ ଫୋନ୍ କଲି, କ'ଣ କରୁଛ, କ'ଣ ନାହିଁ? କାନ୍ଦିଲ। ମୁଁ କହିଲି କାହିଁ କାନ୍ଦୁଛୁ, କ'ଣ ହେଲା? ନାଇଁ, ସିଏ ସାନ ଭଉଣୀ ବାହା ହେଇଗଲା, ତାର ଛୁଆ ପିଲା ହବ, ଏଇ ହବ, ତୁ ବାହା ହେଲୁନୁ, ଏମିତି ହେଲୁନୁ, ସେମିତି ହେଲୁନୁ। ହଁ, ଠିକ୍ ଅଛି, ବାହାଘର ହବ, ଆଉ କ'ଣ ହେଲା? ତୁ କ'ଣ କହୁଛୁ? ନା, ଆମେ ଗୋଟେ ଭଲ ପ୍ରସ୍ତାବ ଦେଖିଛୁ, ବାହାଘର ହବ। ମୁଁ କହିଲି ଗୋଟେ କଣ୍ଡିସନରେ। ନା କ'ଣ? ନା ନାଚ ରହିବ ତ? ସେ କହିଲେ ହଁ, ସେ ସବୁ ରାଜି ଅଛନ୍ତି। ମୁଁ କହିଲି ତାହେଲେ ତୁମେ ସବୁ ଡେଟ୍ ଫେଟ୍ ଫିକ୍ସ କର। ମୁଁ ଶୁଣନ୍ତୁ, ଆମେ ସାତ ଭଉଣୀ ଥିଲୁ, ଗୋଟେ ଭାଇ ଥିଲୁ। ତ ବାପା ମାଆଙ୍କର ସ୍ୱାଭାବିକ ଏଇଟା ଇଚ୍ଛା ହବ। ମୁଁ ଆଉ ମାନେ ମୁଁ ଦେଖିଲି ଯେ ଆଉ କିଛି ଉପାୟ ନାହିଁ। ମୁଁ କହିଲି ଠିକ୍ ଅଛି, ସବୁ କଲି, ସବୁ କଲି। ବାହାଘର ପାଇଁ ଠିକ୍ ଠାକ୍ ହେଇଗଲା, ସବୁ ଡେଟ୍ ଫିକ୍ସ ହେଇଛି, ସବୁ ଫିକ୍ସ ହେଇଛି। ମୁଁ ଖାଲି ଆସିଲି, ବସିଲି, ବାହାଘର ହେଲା, ସବୁ ସରିଲା। କିନ୍ତୁ ମୋ ସ୍ୱାମୀକି ମୁଁ ଗୋଟେ କଥା କହିଲି, ତୁମେ ହେଉଛ ମୋର ଭରଣ ପୋଷଣ ସ୍ୱାମୀ।
ମୋ ସ୍ୱାମୀ ବୁଝିପାରିଲେନି ମୁଁ କ'ଣ ତାଙ୍କୁ କହୁଛି। ମୁଁ କହିଲି, ତୁମେ ମୋତେ ଖାଇବାକୁ ଦେବ, ପିନ୍ଧିବାକୁ ଦେବ, ଗୋଟେ ଛାତ ଦେବ, ଆଉ ନୃତ୍ୟ ମାଧ୍ୟମରେ ଆଉ ଯାହା ସବୁ ଅଛି ମୋର ପ୍ରଭୁ ଜଗନ୍ନାଥ, ମୋର କିଛି ନାହିଁ। କିନ୍ତୁ ଏଇଠି ଗୋଟେ କଥା କହିବି, ଆପଣ ବିଶ୍ୱାସ କରିବେନି, ମୋର ଶାଶୁ ଆଉ ଶ୍ୱଶୁର ଯେତେବେଳେ ଥିଲେ, ସିଏ ମୋତେ ଗୋଟିଏ କଥା କହିଥିଲେ, ଯଦି ନାଚ ରଖିବୁ ତେବେ ମୋ ପୁଅକୁ ବାହା ହୋ। ଆଶ୍ଚର୍ଯ୍ୟ, କହିଲେ ଯଦି ନାଚ ରଖିବୁ ମୋ ପୁଅକୁ ବାହା ହୋ।
ଭଗବାନଙ୍କ ଲୀଳା।
ହଁ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ କହିଲି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଠିକ ଜାଗାରେ ମୋତେ ଆଣିକି ରଖିଦେଇଛ। ଆପଣ ଦେଖନ୍ତୁ, ଯେତେବେଳେ ଜୟଦେବ ଗୋଟେ ଗୀତ ରଚନା କରିବା ପାଇଁକା ଗୋଟେ ମାଧ୍ୟମ ଖୋଜୁଥିଲେ, ସେ କ'ଣ ଜାଣିଥିଲେ ଯେ ପଦ୍ମାବତୀ ବୋଲି ଗୋଟେ ତାଙ୍କ ଜୀବନରେ ଆସିବ, କି ପଦ୍ମାବତୀଙ୍କୁ ଦେଖିକିରି ମୁଁ ଏମିତି ନୃତ୍ୟ ମାନେ ଗୀତର ସଂଯୋଜନା କରିବି, ସେଇ ନୃତ୍ୟ ପରିବେଷଣ କରିବି, କି ସେ ଜଗନ୍ନାଥ ମନ୍ଦିର ଯିବେ, କି କ'ଣ ହବ, ଏଇ ଇତିହାସ ରଚିବ, ଏଡ଼େ ବଡ଼ ଗୀତ ଗୋବିନ୍ଦ ହେଇଯିବ, ଅଷ୍ଟପଦୀ ବୋଲି ନାଁ ହେବ, ମାନେ ଜୟଦେବଙ୍କ ନାଁ ଚାରିଆଡ଼େ ପ୍ରଚାର ହେବ, କିଏ ଜାଣିନଥିଲେ। ଭାଗ୍ୟରେ ଆପଣଙ୍କର କ'ଣ ଅଛି, କର୍ମରେ ଆପଣଙ୍କର କ'ଣ ଅଛି, କ'ଣ କାମ କଲେ ଆଗକୁ ଯିବେ, କ'ଣ କଲେ ସବୁ ସୃଷ୍ଟି ହେବ, ଆପଣ କେବେ କହିପାରିବେନି। ବାହାଘର ମୋର ସାତ ମଙ୍ଗଳା ହେଇନି, ଦୂରଦର୍ଶନରୁ ଆସିଲା ଯେ ଆପଣ ଏ ଗ୍ରେଡେସନ ପାଇଁ ପରୀକ୍ଷା ଦେବାକୁ ଯିବେ। ମୋ ଶ୍ୱଶୁର ଚିଠି ନେଇକିରି ଆସିଲେ, କହିଲେ ଯେ ଏମିତି ବୋଉମା, ମୋତେ ବୋଉମା ବୋଲି ଡାକନ୍ତି, ବୋଉମା ତୁମର ଏମିତି ଆସିଛି, ତୁମେ ପରୀକ୍ଷା ଦେବାକୁ ଯିବ। ମୁଁ ପୁରା ଡରିକି କାକୁସ୍ଥ, ମୁଁ କହିଲି ସାତ ମଙ୍ଗଳା ହେଇନି, କ'ଣ ଏମିତି କହିଲେଣି? ମୁଁ କହିଲି ବାବା କେମିତି କ'ଣ କରିବା? ନା ହଁ, ସାଙ୍ଗେ ସାଙ୍ଗେ ଗାଡ଼ିକୁ କହିଲେ ଡାକିଲେ। ମୁଁ ଗଲି ଦୂରଦର୍ଶନ ପରୀକ୍ଷା ଦେଲି। ଶାଶୁ ଶ୍ୱଶୁର ବସିଛନ୍ତି, ସ୍ୱାମୀ ଯାଇଛନ୍ତି, ସବୁ ବସିଛୁ। ସେଠି ଜଣେ ଆସି ତାଙ୍କୁ ପଚାରିଲେ ଯେ ଆପଣ କୁଆଡ଼େ ଆସିଛନ୍ତି? ମୋ ବୋହୂ ପରୀକ୍ଷା ଦେବାକୁ ଯାଇଛି। ନା ପରୀକ୍ଷା ନାଇଁ, ସାତ ମଙ୍ଗଳା ସରିନି, ବାହାଘର ହେଇଛି, ପରୀକ୍ଷା ଦେବ। ନା ଆପଣଙ୍କ ବୋହୂ ନାଚିବ, ଆପଣ ବାପା ଶାଶୁ ଶ୍ୱଶୁର ଦେଖିବାକୁ ଯାଇଛନ୍ତି? ନା ହଁ, ସେଥିରେ କ'ଣ ହେଲା, ମୋ ବୋହୂ ଏତେ ଭଲ ଜିନିଷଟା କରୁଛି। ତ ସେ ଏଇଠି ଆପଣଙ୍କୁ କହୁଛି, ଜଗନ୍ନାଥ ମୋତେ ଗୋଟେ ଏତେ ସୁନ୍ଦର ପରିବାରଟେ ଦେଇଦେଲେ, ଯୋଉଥିରେ କି ଭରଣ ପୋଷଣ ପାଇଁ ସ୍ୱାମୀ ଦେଇଦେଲେ, ଖାଇବା ପିଇବା ପିନ୍ଧିବା ପାଇଁକା ଗୋଟେ ଭଲ ଘର ଦେଇଦେଲେ, ନାଚ ପାଇଁକା ପଛପଟେ ପେଲିବା ପାଇଁକା ଦେଇଦେଲେ, ଯା ଯା ଯା। ଆଗପଟେ ମୋର ସ୍ୱାମୀ, ଆଉ ଗୋଟେ ବଡ଼ ସ୍ୱାମୀ ରହିଲେ, ଯିଏକି ତାଙ୍କ ସକାଶେ ସାରା ବିଶ୍ୱରେ ଆଜି ମୁଁ ଏଇ ନୃତ୍ୟକୁ ପରିବେଷଣ କରିପାରୁଛି।
ବାହାଘର ପରେ ବଡ଼ ସ୍ୱାମୀଙ୍କ ପାଖକୁ ଯାଇଥିବେ ନିଶ୍ଚୟ କହିବାକୁ ଯେ ପ୍ରଭୁ, ମୁଁ ଆଉ ଗୋଟିଏ ବିବାହ କରିଦେଲି, କିନ୍ତୁ ତମେ ମୋର ସ୍ୱାମୀ ହେଇକି ସବୁଦିନ ରହିବ।
ସେଇଥିପାଇଁକା ମୁଁ ସବୁବେଳେ, ମୋତେ ଜଣେ ସମସ୍ତେ କୁହନ୍ତି ଯେତେବେଳେ, ମୁଁ ସବୁବେଳେ କହେ ଯେ ଦେଖନ୍ତୁ ପଦ୍ମାବତୀ କୋଉଠି ତାଙ୍କ ଘର ଦ୍ୱାର କୋଉଠି ଥିଲେ, ତାଙ୍କ ବାପା ମା ପ୍ରଥମ ଛୁଆ ହେଲେ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିବି ବୋଲି କହିଥିଲେ। ସିଏ ଆସିକି ଜୟଦେବଙ୍କ ହାବୁଡ଼ରେ ପଡ଼ିଲେ, ଜୟଦେବ ତାଙ୍କୁ ଦେଖିକି ଏତେ ବଡ଼ ଇତିହାସ ରଚିଲେ, ସାରା ବିଶ୍ୱରେ ସମସ୍ତେ ଦେଖିଲେ, ନୃତ୍ୟ ମାଧ୍ୟମରେ ଦେଖିଲେ, ଗଲେ। ସେମିତି ପ୍ରଭୁ ଆମର କିଛି ଦରକାର ନାହିଁ, ଆପଣ ଖାଲି ଆମକୁ ଆଶୀର୍ବାଦ କରନ୍ତୁ, ଯୋଉ ଜିନିଷଟା କରୁଛୁ ମାନେ ସତପୁତ ଭାବରେ ଇତିହାସଟାକୁ ଭଲ ଭାବରେ ବଞ୍ଚଉ, ଯୋଉଟାକୁ ଲୋକଲୋଚନ ଦେଖିକି ଲୋକ ଖୁସି ହୁଅନ୍ତୁ ନା ଆମ ମାନେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମାନେ ମାର୍ଜିତ, ଆଉ ଯୋଉଟାକୁ ଭଗବାନ ଜଗନ୍ନାଥ ଯୋଉଟାକୁ ହୃଦୟରେ ନେଇଛନ୍ତି, ଆମେ ମାନେ ସେମିତି ଗ୍ରହଣ କରୁ।
ମ୍ୟାଡ଼ାମ, ଯେତେବେଳେ ଆପଣ ନୃତ୍ୟ କରନ୍ତି, ଆଉ ପ୍ରଭୁଙ୍କ ପାଇଁ ତ ନୃତ୍ୟ କରନ୍ତି, କେହି ତାଙ୍କୁ କେତେ ରୂପରେ ଦେଖିଛନ୍ତି। ମ୍ୟାଡ଼ାମ, ଆପଣ କେମିତି ଅନୁଭବ କରନ୍ତି? ଠାକୁର ପାଖରେ ଥାଆନ୍ତି, ଆପଣଙ୍କ ନୃତ୍ୟ ଦେଖୁଥାନ୍ତି, ଆଉ ଠାକୁର କହୁଥାନ୍ତି ଏମିତି ରୂପଶ୍ରୀ ନାଚ।
ଏବେ ବି ମୁଁ ଯେତେବେଳେ ମାହାରୀ ନୃତ୍ୟ କରୁଛି, ମୁଁ ତ ପିଓର ଭେଜିଟେରିଆନ, ମାନେ ମୁଁ ଜୀବନର ଆଇଁଷ କ'ଣ ଜାଣିନି, କିଛି ଜାଣିନି। ମୁଁ ନୃତ୍ୟ କ୍ଷେତ୍ରରେ ଯେତେବେଳେ ନୃତ୍ୟ କରିବାକୁ ଯାଏ, ମୁଁ କୌଣସି ଶଙ୍ଖୁଡ଼ି ଜିନିଷ ଖାଇବାକୁ ମାନେ ଖାଏନି। ତ ବିଶେଷ କରି ବେଶଭୂଷା ହେଇଗଲା ପରେ ମୁଁ କେବଳ ମାନେ ଲିକ୍ୱିଡ଼ ଯେମିତି ସରବତ ଫର୍ବତ ଏଗୁଡ଼ା ପିଆ ପିଇ କରେ। ଆଉ ଷ୍ଟେଜକୁ ଗଲା ପରେ ମୁଁ ସଂସାରରେ ମୁଁ ବାହା ହେଇଛି, ମୋର ଛୁଆ ଅଛି, ମୋର ସଂସାର ଅଛି, କ'ଣ ଅଛି ମୁଁ ଜାଣେନି। ମୁଁ ଭାବେ ଯେ ମୁଁ ଜଗନ୍ନାଥ ମନ୍ଦିରରେ ମୁଁ ନୃତ୍ୟ ପରିବେଷଣ କରୁଛି, ମୁଁ ଭାବେ ଯେ ମୁଁ ତାଙ୍କ ପାଇଁକା ଉତ୍ସର୍ଗକୃତ, ମୁଁ ଭାବେ ଯେ ମୁଁ ତମ ପାଇଁକା ଆଜି ଦିନଟା ହେଉଛି ତମର। ମୁଁ ଯେତେବେଳେ ବେଶ ପରିପାଟି ହୁଏ, ମୁଁ ତାଙ୍କୁ ହିଁ ତାଙ୍କରି ପାଦ ତଳେ ସମର୍ପଣ ନିଜକୁ ହେଇଯାଏ, ନିଜକୁ ସର୍ବଦା ତାଙ୍କରି ପାଖରେ ସମର୍ପିତ ହେଇକିରି କହେ ଯେ ପ୍ରଭୁ ଆଜି ଦିନଟା ତମ ପାଇଁକା, ମୋର ଆଉ କିଛି ସଂସାରରେ ନାହିଁ। କାରଣ ମୁଁ ଏଇ ଯୋଉ କଷ୍ଟ କରୁଛି, ଏଇ ଯୋଉ ବେଶଭୂଷା ହଉଛି, ଏଇ ଯୋଉ ଯାହା ହଉଛି, କାହା ପାଇଁକା? କେବଳ ତମ ପାଇଁକା। ଏଇ ଯୋଉ ରୂପସଜ୍ଜା ମୁଁ ହେଇଛି କେବଳ ତମକୁ ଦେଖେଇବା ପାଇଁକା। କାରଣ ଜଗନ୍ନାଥଙ୍କ ମନ୍ଦିରରେ ମାହାରୀଙ୍କର କ'ଣ ଥିଲା ନା, ଜଗନ୍ନାଥ ଯେମିତି ହଳଦିଆ ପାଟ ବସ୍ତ୍ର ପିନ୍ଧୁଥିଲେ ଲାଲ ବର୍ଡର ବାଲା, ମାହାରୀ ମାନେ ସେମିତି କାଞ୍ଚୁଲା ଲାଲ କଲର ପିନ୍ଧୁଥିଲେ, ହଳଦିଆ ପାଟ ବସ୍ତ୍ର ପିନ୍ଧୁଥିଲେ। ଯାହା ସବୁ ଫୁଲ ଲଗାନ୍ତି ମାହାରୀ ମାନେ ସେଇ ଫୁଲ ଲଗାନ୍ତି, ଯୋଉ ଗହଣା ଜଗନ୍ନାଥ ପିନ୍ଧନ୍ତି ମାହାରୀ ମାନେ ସେଇ ଗହଣା ପିନ୍ଧନ୍ତି। ତାହେଲେ ୟାଠୁ ଭଳି ଆନନ୍ଦ କ'ଣ କହିଲେ? ସର୍ବଦା ସବୁବେଳେ ସବୁ ମୁଁ ଏବେ ବି ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି, ଏବେ ବି ଯେଉଁ ଆର୍ଟିଷ୍ଟ ମାନେ ନୃତ୍ୟ ପରିବେଷଣ କରନ୍ତୁ, ନିଜକୁ ସମର୍ପଣ ଭଗବାନ ପାଖରେ କରିଦିଅନ୍ତୁ, ଦେଖିବେ ଆପଣ ନିଶ୍ଚିତ ଏତେ ଆନନ୍ଦ ହେବେ, ଏତେ ଆନନ୍ଦ ମିଳିବ ତାଙ୍କ ହୃଦୟକୁ, ମାନେ କହିହେବନି।
ହଁ ମ୍ୟାଡ଼ାମ୍, ଆପଣଙ୍କର ଗୋଟିଏ ସାକ୍ଷାତକାର ଆମେ ବି ଦେଖିଛୁ ମ୍ୟାଡ଼ାମ୍, ଯେଉଁଥିରେ ଆପଣ କହୁଥିଲେ ଏଇ ନୃତ୍ୟ ଯେଉଁମାନେ କରନ୍ତି ସେମାନେ କେବେ ବିଧବା ହୁଅନ୍ତିନି, କାହିଁକି ନା ସ୍ୱାମୀ ବୋଲି ତ ଜଗନ୍ନାଥଙ୍କୁ ବାଛି ସାରିଥାନ୍ତି। ଇଏ ବାସ୍ତବିକ ସତ କଥା, ସମସ୍ତେ ଏଭଳି ଘଟଣା ସେମାନେ କେବେ ବିଧବା ହୁଅନ୍ତିନି, ନିଜକୁ ସବୁବେଳେ ସଧବା ରୂପରେ ରଖନ୍ତି।
ଆଜ୍ଞା ଆଜ୍ଞା ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ଜଗନ୍ନାଥଙ୍କର ପାଟଶାଢ଼ୀ ବାନ୍ଧିଛନ୍ତି, ମାହାରୀ ସେବା ନେଇଛନ୍ତି, ସେମାନେ ତାଙ୍କ ଜୀବନରେ ସେ ବିଧବା ଶବ୍ଦର କିଛି ଶବ୍ଦ ନଥାଏ, ତାଙ୍କର ଶବ୍ଦ ନଥାଏ। କାରଣ ମୁଁ ଦେଖିଛି ମୋ ମା ଶଶିମଣି ମା ଯେତେବେଳେ ଏକ୍ସପର୍ଟ କଲେ, ଆମେ ତାଙ୍କୁ ସେମିତି ମାହାରୀ ପରିକା ବେଶଭୂଷା କରିକିରି ସ୍ୱର୍ଗଦ୍ୱାରକୁ ନେଇକି ଯାଇଥିଲେ। ଆପଣଙ୍କ ଚ୍ୟାନେଲ ମୁଁ କହିବାକୁ ଚାହୁଁଛି ଯେ ମୁଁ ତାଙ୍କର ମୁଖାଗ୍ନି ଦେଇଥିଲି, ମୁଁ ତାଙ୍କର ଖଇ କଉଡ଼ି ପକେଇକି ଯାଇଥିଲି, ମୁଁ ସେଇ ଚାରିପଟେ ଯେଉଁ ପରିଭ୍ରମଣ କରିକିରି କୁହନ୍ତି ମାନେ ଦିଗପାଳଙ୍କୁ ସାକ୍ଷୀ ରଖିକିରି ମୁଁ ମୋର ମାଆଙ୍କର ପାଇଁକା କରିଥିଲି, ମୁଁ ଦଶାହ କରିଥିଲି, ମୁଁ 108 ବ୍ରାହ୍ମଣଙ୍କୁ ଖୁଆଇକିରି ସବୁ କରିଥିଲି। ସେଇଦିନ ବି ଗୋଟେ ତାଙ୍କ ନାଁରେ ଗୋଟେ ବହୁତ ବଡ଼ ସିଂହଦ୍ୱାରେ ଫେଷ୍ଟିଭାଲ ମାନେ ନୃତ୍ୟ ପରିବେଷଣ କରିଥିଲି। ସେଇଦିନ ବନ ଜାଗରଣ ବାହାରିଥିଲା, ଦାରୁ ଯୁଝିବା ପାଇଁକା ସେଇଦିନ ଦଇତା ମାନେ ଦାରୁ ପାଇଁକା ବାହାରିଥିଲେ। ମାନେ ବହୁତ ଜିନିଷ ଅଛି, କିନ୍ତୁ ମୋ ଭାଗ୍ୟରେ କ'ଣ ଅଛି ମୁଁ ତ ନିଜେ ଜାଣିନି, କହିପାରିବିନି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ, ପ୍ରଭୁ ମୁଁ ବଞ୍ଚିଥିବା ଯାଇ ମୋତେ ସଧବାରେ ତୁମେ ନେଇଯାଅ, ମୋତେ ଆଉ କିଛି କୁହନି, ମୁଁ ତମ ଏଇ ନୃତ୍ୟ କରୁଥିବି, ଏଇ ନୃତ୍ୟ ମାଧ୍ୟମରେ ତମ ପାଖକୁ ଚାଲିଯିବି। ଆଉ ସବୁବେଳେ ମୁଁ କହେ ତାଙ୍କ ପାଖରେ ମାନେ ଭିତର ସେବାର। ମୁଁ ଆପଣଙ୍କୁ କିଛି ଗୋଟେ ଛୋଟ ଗୀତ ଗୋବିନ୍ଦ ଶୁଣାଉଛି, ଯେଉଁଟାକି ଅଷ୍ଟପଦୀର ବା ଗୀତ ଗୋବିନ୍ଦର ଲାଷ୍ଟଟା ନିଜେ କୋକିଳ ପ୍ରଭା ଦେବଦାସୀ ଗୀତ ଗାଇକି ଶୁଣାନ୍ତି। କୁରୁ ଯଦୁ ନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟ ଧରେ, କୁରୁ ଯଦୁ ନନ୍ଦନ ଚନ୍ଦନ ଶିଶିର। ଏହିପରି ଭାବରେ ସିଏ ତାଙ୍କର ସ୍ୱାମୀଙ୍କୁ ଗାଇକି ଶୁଣାନ୍ତି। ହେ ପ୍ରଭୁ, ଆଉ ତୁମେ ଏମିତି ଗୋଟେ ଯେଉଁଟାକି ମୁଁ ଏଇ ଚନ୍ଦନ ମୋ ହାତରେ ମୋ ଦେହରେ ଲେପନ କରିଦିଅ, ଯେଉଁଟାକୁ ମୁଁ ମୋର ଭଲ ପାଇବାର ଅନୁଭୂତି ପାଇପାରିବି।
ହଁ ମ୍ୟାଡ଼ାମ୍, କେବଳ ନୃତ୍ୟ ତ ନୁହେଁ, ଆପଣଙ୍କର କଣ୍ଠ ବି ବିମୋହିତ କରୁଥିବ ପ୍ରଭୁ ଜଗନ୍ନାଥଙ୍କୁ, କାରଣ ଆମେ ଏଇଠି ବସି ସେ ଭାବନା ନିଜେ ନେଇପାରିଲୁ ଯେ ଆମକୁ ଯେମିତି ଲାଗିଲା ସତରେ ଯେମିତି ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କର ସେଇ ମାହୋଲ ଭିତରେ ଅଛୁ, ଯୋଉଠି ଆପଣ ଅଛନ୍ତି, ଆମେ ଅଛୁ, ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟିଏ କଥା, ଆମେ ତ ଏ ଜଗନ୍ନାଥଙ୍କ କଥା କଥା ହେଲେ ମ୍ୟାଡ଼ାମ୍, ଓଡ଼ିଶୀ ନୃତ୍ୟ ଆଉ ମାହାରୀ ନୃତ୍ୟ, ଏ ଦୁଇଟି ଭିତରେ ବିଶେଷ ପାର୍ଥକ୍ୟ କ'ଣ? ଏ ନୃତ୍ୟ ଯୋଉ ଢଙ୍ଗ, ଆ ଭିତରେ ଏମିତି ବିଶେଷ ପାର୍ଥକ୍ୟ କ'ଣ ଅଛି ଯାହାକୁ ନେଇ ଆଜି ବି ଲୋକମାନେ କନଫ୍ୟୁଜ ଅଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶୀ ନୃତ୍ୟ ହେଉଛି ଆମର ଶାସ୍ତ୍ରୀୟ ମର୍ଯ୍ୟାଦାକୁ ନେଇକି ଓଡ଼ିଶୀ ନୃତ୍ୟ। ଆମର ଦେଖନ୍ତୁ, ଯେପରିକି ମଙ୍ଗଳାଚରଣ ହଉ, ବଟୁ ହଉ, ପଲ୍ଲବୀ ହଉ, ଅଭିନୟ ହଉ, ମୁଖ୍ୟ, ଏ ପାଞ୍ଚଟା ଭାଗରେ ବିଭକ୍ତ। ଗୋଟେ ଶାସ୍ତ୍ରୀୟ ଅନୁସାରେ ନୃତ୍ୟ ପରିବେଷଣ ହେବ। ମଙ୍ଗଳାଚରଣ ପ୍ରଥମେ ଆପଣ କରିବେ, ତାପରେ ବଟୁ ସ୍ଥାୟୀ କରିବେ, ତାପରେ ପଲ୍ଲବୀ କରିବେ, ଅଭିନୟ ବି ମୁଖ୍ୟ। ଆପଣ ଫଟାଙ୍ଗିନା ମୁଖ୍ୟ କି ପଲ୍ଲବୀ କି ଅଭିନୟ ଏମିତି କରିପାରିବେନି। କିନ୍ତୁ ଆମର ମାହାରୀ ନୃତ୍ୟରେ କ'ଣ, ମଙ୍ଗଳାଚରଣ, ଅଭିନୟ, ମୁଖ୍ୟ, ଆମର ଏ ତିନିଟା ଅଛି। ଆମେ ପ୍ରଥମରୁ ଯାଇକି ମଙ୍ଗଳାଚରଣ କରିବୁ, ତାପରେ ଅଭିନୟ କରିବୁ, ମୁଖ୍ୟ କରିବୁ। ଆଉ ଗୋଟେ କ'ଣ, ୟା ବେଶ ପରିପାଟି ତା ବେଶ ପରିପାଟି ସମ୍ପୂର୍ଣ୍ଣ ଭିନ୍ନତା। କାରଣ ମାହାରୀ ନୃତ୍ୟ ସାଧାରଣତଃ ଆମେ ପୁରା ପାଟ ଶାଢ଼ୀ ପିନ୍ଧୁ, ସୁନାର ଗହଣା ପିନ୍ଧୁ, ଫୁଲର ପୁରା ସଜ ସଜ ହେଇକରି ଜଗନ୍ନାଥଙ୍କ ଟ୍ରାଡିସନାଲ ଯାହା ଅଛି ସେ କରୁ। କିନ୍ତୁ ଓଡ଼ିଶାରେ କ'ଣ, ଆଜିକାଲି ଆମେ ତ ଡ୍ରେସ୍ ପଟା ପିନ୍ଧିଲୁଣୁ, ରୂପାର ଗହଣା ପିନ୍ଧିଲୁଣୁ, ଟାହିଆ ପିନ୍ଧିଲୁଣୁ, ଟାହିଆ ଆମର ଯେଉଁଟା ଅଛି ପରମ୍ପରା ଅନୁସାରେ। ଆଉ ସେଇ ପାଇଁକା ୟାର ବେଶଭୂଷା ତା ବେଶଭୂଷା ଭିନ୍ନ। ୟାର ନୃତ୍ୟରେ ମେନ୍ ହେଉଛି କ'ଣ, ମାହାରୀରୁ ଅଭିନୟ ଆସିଛି, ମଙ୍ଗଳାଚରଣ ଆସିଛି, ମୁଖ୍ୟ ଆସିଛି। କିନ୍ତୁ ଓଡ଼ିଶାରେ ପଲ୍ଲବୀ ଆଉ ସ୍ଥାୟୀ ବା ବଟୁ ଏ ଦୁଇଟାକ ଗୋଟି ପୁଅ ଆଉ ଗୋଟି ପୁଅ ନୃତ୍ୟରୁ ପ୍ରାୟ କରାଯାଇଛି, ଆଉ ନିଜସ୍ୱ କିଛି କରାଯାଇଛି। ତ ଏ ଶାସ୍ତ୍ରୀୟ ମର୍ଯ୍ୟାଦାକୁ ନେଇକି ମା ମାନେ ଓଡ଼ିଶୀ ନୃତ୍ୟ କରାଯାଇଛି, ମାହାରୀ ନୃତ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି।
ଏଇଠି ଆଉ ଗୋଟେ କଥା କହିବାକୁ ଯିବି, ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ ଯେହେତୁ ସେମାନେ ମାନେ ଆଗେ ସବୁ କବିମାନଙ୍କ, ବଡ଼ ରଜାମାନଙ୍କ ବା ରଜ କବିମାନେ ସବୁ ବର୍ଣ୍ଣନା କରୁଥିଲେ ଗୀତ, ସେ ଗୀତକୁ ନେଇକି ନୃତ୍ୟ ପରିବେଷଣ କରୁଥିଲେ। ତାପରେ ଜୟଦେବ ଆସିଲା ପରେ ଜୟଦେବଙ୍କ ରଚିତ କରାହଉଥିଲା। ଇଏ ଦେଖିବାକୁ ଗଲେ ପିଓର ଶାସ୍ତ୍ରୀୟ ନୃତ୍ୟ, ଇଏ ଲୋକନୃତ୍ୟ ନୁହଁ, ଇଏ ଫୋକ୍ ଡାନ୍ସ ନୁହଁ। କାହିଁକି ନୁହଁ? ଯେହେତୁ ଗୀତ ଗୋବିନ୍ଦ ଗାଇକିରି ନୃତ୍ୟ ପରିବେଷଣ କରାହଉଥିଲା, ଇଏ ତ ଶାସ୍ତ୍ରୀୟ ଅନୁସାରେ ମର୍ଯ୍ୟାଦା ଅନୁସାରେ କରାହଉଥିଲା ନା। କିନ୍ତୁ ଆମର ଶାସ୍ତ୍ରୀୟ ମର୍ଯ୍ୟାଦାକୁ ନେଇକି ଓଡ଼ିଶୀ ନୃତ୍ୟର ଯେହେତୁ ସୃଷ୍ଟି ହେଇଛି, ଏକୁ ଆମେ ଶାସ୍ତ୍ରୀୟ ନୃତ୍ୟ ବା ଓଡ଼ିଶୀ ନୃତ୍ୟ କୁହାଯାଉଛି।
ମ୍ୟାଡ଼ାମ, ଆପଣ ତ କେବଳ ଜଣେ ନୃତ୍ୟଶିଳ୍ପୀ ନୁହେଁ, ନିଜେ ଜଣେ ଗୁରୁ। ବହୁତ ସାରା ନୃତ୍ୟଶିଳ୍ପୀମାନଙ୍କୁ ଆପଣ ଏବେ ଦେଖୁଛନ୍ତି। ଆଜିକାଲିର ଯୁବପିଢ଼ି ସେତିକି ସମର୍ପଣ ଭାବରେ ଜଗନ୍ନାଥଙ୍କ ଆଗରେ କି ଏଇ ଯୋଉ ଓଡ଼ିଶୀ ନୃତ୍ୟ କରୁଛନ୍ତି, ସେଇ ସମର୍ପଣ ଭାବ ଦେଖାଯାଉଛି ମ୍ୟାଡ଼ାମ?
ଏଇଟା ଆକ୍ଚୁଆଲି ଆପଣ ଆନ୍ସର ଦେବା କଥା, କାରଣ ମୋ ମନ ଭିତରେ ବହୁତ ଦୁଃଖ ଏଇ କଥାକୁ ନେଇକିରି, ଆପଣ ଯୋଉଟା କହିଛନ୍ତି। କାରଣ ସତ କଥା କହିବାକୁ ଗଲେ ସବୁ ଜିନିଷର ପରିବର୍ତ୍ତନ ହଉ, ନୂତନତା ଆସୁ, ସବୁ ହଉ, କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ଇତିହାସକୁ ଭୁଲନି, ଇତିହାସଟାକୁ ରଖ, ଆଗକୁ କାମ କର। ଆମେ ଯଦି ଇତିହାସଟାକୁ ଭୁଲିଯିବା, ସବୁ ଜିନିଷ ଭୁଲ ମାନେ ଭୁଲ ଭାଲ ହେଇଯିବ। ଆମେ ଚାହୁଁଛୁ ଆଗକୁ ଯାଉ, କାମ ହଉ, ଲୋକଲୋଚନକୁ ଆସୁ, ଲୋକ ଭଲ ଜିନିଷ ଦେଖନ୍ତୁ ଭଲ। କିନ୍ତୁ ଆମେ ଆଜିକା ଡେଟ୍ରେ ଯୋଉ ପ୍ରପ୍ ଯୋଉ ୟୁଜ୍ କରିକି ଯୋଉ ଆପଣ ଯୋଉଟା କହୁଛନ୍ତି, ମୁଁ ଗୋଟିଏ ଏଠି ସମସ୍ତଙ୍କୁ ଅନୁରୋଧ କରିବି, ଶାସ୍ତ୍ରୀୟ ମର୍ଯ୍ୟାଦାକୁ ରଖିକି ଆପଣମାନେ କାମ କରନ୍ତୁ, ଇତିହାସକୁ ବଞ୍ଚେଇକି ଆପଣମାନେ କାମ କରନ୍ତୁ। ଆମେ ଚାହୁଁଛୁ ନୂଆ ଜିନିଷ କ୍ରିଏଟ୍ ହଉ, ନୂଆ ଜିନିଷ ସବୁ ମାନେ ଭଲ ଭାବରେ କରନ୍ତୁ, ସବୁ କରନ୍ତୁ। ଆମେ ଯଦି ଇତିହାସକୁ ଭୁଲିଯିବା, ଆମର ଛାନ୍ଦ ହଉ, ଚମ୍ପୁ ହଉ, ମାନେ ଗୀତ ଗୋବିନ୍ଦ ହଉ ବା ପ୍ରତ୍ୟେକ କବିଙ୍କର କାବ୍ୟବଳୀକୁ ନେଇକିରି ରଚନା କରିକିରି ରାସ ଉପରେ ଆରମ୍ଭ କରି ବହୁ ଜିନିଷ ଅଛି, ତାକୁ ତମେ ମଡର୍ଣ୍ଣାଇଜ କର, ବଢିଆ ଭାବରେ ନୃତ୍ୟ ପରିବେଷଣ କର। ଆଉ ଆଧୁନିକ ଗୀତକୁ ନେଇକିରି ତାକୁ ଫେଣ୍ଟେଇକିରି ଯୋଉ ଆପଣମାନେ ଡାନ୍ସ ମାଧ୍ୟମରେ ଦେଖାଉଛନ୍ତି, ହୁଏତ ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି, ସେଇ କୋଶ୍ଚିନ୍ଟା ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ କେମିତି ଲାଗୁଛି ବୋଲିକା, ଆପଣ ତାର କ'ଣ ଆନ୍ସର ଦେବେ? ମୁଁ ବି ଜାଣିଛି ଆପଣ କ'ଣ ଆନ୍ସର ଦେବେ। ଆପଣ ଯୋଉଟା ମୋତେ ପଚାରୁଛନ୍ତି, ମୁଁ ବି ଆପଣଙ୍କୁ ଆନ୍ସର ଦଉଛି। ଏଇଟା ଠିକ୍ ହଉନି, ଏଇଟା ଜମା ଠିକ୍ ହଉନି। ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଯିବି, ଆପଣ ଯୋଉମାନେ ବି ନୃତ୍ୟ ମାହାରୀ ନୃତ୍ୟ କରିବାକୁ ଯାଉଛନ୍ତି, ଖାଲି ତିନିଟା ଟାହିଆ କାଞ୍ଚୁଲା ପିନ୍ଧିଦେଲେ ମାହାରୀ ନୃତ୍ୟ ହୁଏନି। ତାର ଇତିହାସକୁ ଭଲ ଭାବରେ ପଢ, ମାହାରୀ ନୃତ୍ୟ କେମିତି ସୃଷ୍ଟି ହେଇଛି, ମାହାରୀ ନୃତ୍ୟ ବେଶ ପରିପାଟି କ'ଣ, ମାହାରୀ ନୃତ୍ୟ ଗୀତ କୋଉ ଗୀତରେ ନୃତ୍ୟ ପରିବେଷଣ କରାଯାଏ, ମାହାରୀ ନୃତ୍ୟକୁ କେମିତି ନାଚିଲେ ହୁଏ। କିଏ ଘୁଙ୍ଗୁର ପିନ୍ଧିକି ନାଚି ପକେଇଲାଣି, କିଏ କାଞ୍ଚୁଲାକୁ ମନ ଇଚ୍ଛା ନାଚି ପକେଇଲାଣି ନା, ସେମିତି କରନି। ଭଲ ଭାବରେ ପଢ଼, ଭଲ ଭାବରେ ନୃତ୍ୟ ପରିବେଷଣ କର, ଲୋକଲୋଚନକୁ ଆସ, ଲୋକେ କହି ବହୁତ ପସନ୍ଦ କରିବେ। ଆଜିକା ଡେଟ୍ରେ ମୁଁ ତମକୁ କହିଲେ ତମକୁ ଖରାପ ଲାଗୁଛି, ଯେତେବେଳେ ତମକୁ ଲୋକେ ଚ୍ୟାଲେଞ୍ଜ କରିବେ, ତମକୁ ନିଜକୁ ଖରାପ ଲାଗିବ। ତା ପୂର୍ବରୁ ନିଜକୁ ନିଜକୁ ସଜେଇ ହେଇଯାଅ, ଭଲ ଭାବେ ଇତିହାସ ପଢ଼, ଆଗକୁ ଯାଅ।
ଆଉ ଖୁବ ସୁନ୍ଦର ଉପଦେଶ ମ୍ୟାଡ଼ାମ। ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଏସବୁ ନୃତ୍ୟ ତ ଆମେ ଦେଖିଛୁ ମ୍ୟାଡ଼ାମ। ଏବେ ଆଧୁନିକ ନୃତ୍ୟ ଯେଉଁମାନେ କରୁଛନ୍ତି, ଆଧୁନିକ ଆପଣ କହିଲେ ଓଡ଼ିଶୀରେ ଆଧୁନିକତା ଧୀରେ ଧୀରେ ପଶିଗଲାଣି, କିନ୍ତୁ ଯେଉଁମାନେ ବିଶେଷ କରି ଆଧୁନିକ ନୃତ୍ୟ କରୁଛନ୍ତି, ଏବେ ୱେଷ୍ଟର୍ଣ୍ଣ କଲଚରଟାକୁ ବେଶୀ ଆପଣେଇ ନେଇଛନ୍ତି। ଆପଣ ଯେତେବେଳେ ପୂର୍ଣ୍ଣ ବସ୍ତ୍ରରେ ନୃତ୍ୟ କରୁଥିଲେ, ଏବେ ଯେତେବେଳେ ଆଜିକାଲିର ଯୁବପିଢ଼ି ଗୁଡ଼ିକ ସେସବୁକୁ ଛାଡ଼ିଦେଇ ସେସବୁ ଅନ୍ୟ ଦିଗକୁ ବିଶେଷ ଭାବରେ ଦୌଡ଼ି ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଟିକେ ସଙ୍କୋଚ ଲାଗୁନି? କାରଣ ଆପଣ ଜଗନ୍ନାଥଙ୍କ ଆଗରେ ନୃତ୍ୟ, ଆପଣଙ୍କ ପରିପାଟି ଏବେକାର ଆଧୁନିକ ଯୁବପିଢ଼ିମାନଙ୍କର ପରିପାଟି, ଆଉ ତାକୁ ସେମାନେ କହୁଛନ୍ତି ଯେ ଲୋକ ବେଶୀ ପସନ୍ଦ କରୁଛନ୍ତି, ଲାଇକ୍ ମିଳୁଛି, ସୋସିଆଲ ମିଡ଼ିଆରେ ବେଶୀ କମେଣ୍ଟ ଆସୁଛି, ବେଶୀ ହେଉଛି। ଓଡ଼ିଶୀ ନୃତ୍ୟର ସେଇଭଳିଆ ଲାଇକ୍ ନାହିଁ, କମେଣ୍ଟ ନାହିଁ, ସେଇଭଳି ଲୋକପ୍ରିୟତା ନାହିଁ। ଆପଣଙ୍କର ମ୍ୟାଡ଼ାମ ସଜେସନ୍ କ'ଣ ସେଇଭଳି ଯୁବପିଢ଼ିମାନଙ୍କୁ?
ଆକ୍ଚୁଆଲି ମୁଁ କହିବାକୁ ଯେ ଆପଣ ଯୋଉଟା କହିଲେ, ବଢ଼ିଆ କଥାଟା କହିଲେ ଯେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା, ଜଗନ୍ନାଥଙ୍କୁ ଥୋଇକିରି ଆମେ ନୃତ୍ୟ କରୁଛୁ, ଆମେ ଏତେ ଗହଣା ପିନ୍ଧିକି, ଏତେ ବେଶଭୂଷା, ଏତେ ହେଭି ହେଇକି କରୁଛୁ, ସେମାନେ କମ୍ ଡ୍ରେସ୍ ପିନ୍ଧିକି କରୁଛନ୍ତି, ବହୁତ ଲାଇକ୍ ଆସୁଛି, ବହୁତ ପଇସା ବି ପାଉଛନ୍ତି। ଆପଣ ଏଇଟା ବି ମନେ ରଖନ୍ତୁ, ବହୁତ ପଇସା ପାଉଛନ୍ତି, ସବୁ ପାଉଛନ୍ତି, କିନ୍ତୁ 5 ବର୍ଷ ପରେ ତାଙ୍କୁ ଲୋକେ କେହି ଖୋଜିବେନି। କାହିଁ ଖୋଜିବେନି? ଆପଣ ଦେଖନ୍ତୁ, ଲତା ମଙ୍ଗେଶକରଙ୍କ ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିଛି କି ନାହିଁ? କିଶୋର କୁମାରଙ୍କ ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିଛି କି ନାହିଁ? ତାହେଲେ ତାଙ୍କୁ କାହିଁକି ଲୋକେ ଏତେ ଭଲ ପାଉଛନ୍ତି? ଆଜିକା ଡେଟ୍ରେ ଯେତେ ଯୋଉ ସବୁ ଆସୁଛନ୍ତି ଗାୟିକା, କାହିଁକି ତାଙ୍କୁ କାହିଁ ମନେ ରଖୁନାହାନ୍ତି? ଇଏ ଗୋଟେ ହଉଛି ଯେମିତି ସାଇକ୍ଲୋନ ଆସେନି, ସେ ଆସିବ, ପୁରା ଧ୍ୱଂସ ଦେଇ ପଳେଇବ। ବର୍ତ୍ତମାନ ପିଢ଼ିର ଲୋକ କଣ କରୁଛନ୍ତି? ସେମାନେ ଭାବୁଛନ୍ତି ଆମେ ରାତାରାତି ସୁପର। ଆପଣ ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ କ'ଣ ହେଇଛି ନା, ଯୋଉ ସବୁ ବାହାରିଛି, ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଡାନ୍ସ ଫାନ୍ସ ରିଆଲିଟି ଶୋ ସବୁ ବାହାରୁଛି, ରାତାରାତି ସୁପରଷ୍ଟାର।
ରିଆଲିଟି ଶୋ।
ଆମେ ପାହାଚ ଚଢ଼ି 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 ଉପରକୁ ଆସିନଥିବୁ, ସେମାନେ ସିଧା ଛାତ ଉପରେ। ସେମାନେ ଗୋଟେ ଗୋଟେ ପ୍ରୋଗ୍ରାମ କରିକି ଯାହା ପଇସା ପାଉଥିବେ, ଆମେ ତାର ଚାରଣା ପଇସା ପାଉନଥିବୁ। କାହିଁକି କହିଲେ? ସେ ରାତାରାତି ସୁପରଷ୍ଟାର, ତାଙ୍କୁ ଲୋକ ଲାଇକିଂ କରିବେ, ଅମୁକ କରିବେ, ସେ ଡ୍ରେସ୍ ପଟା ପିନ୍ଧି ଏମିତି। ଆମେ କହିବା କଥା ହେଉଛି, ଦେଖନ୍ତୁ, ଏଇ ଯୋଉ ଯୁବପିଢ଼ିଙ୍କୁ ଏଇ ଯୋଉ ରିଆଲିଟି ଶୋରେ ଏମାନେ ଯୋଉ ରାତାରାତି ଷ୍ଟାର ହେଉନାହାନ୍ତି, ଏମାନଙ୍କୁ 2 ବର୍ଷ ପରେ, 5 ବର୍ଷ ପରେ ଆପଣ ଆଉ ପାଇବେନି। କି ସୁଇସାଇଡ୍ କରିଦେଲାଣି, କାହିଁକିନା ସେ ମେଣ୍ଟେନ୍ କରିପାରିବେନି ନା। ଆପଣଙ୍କ ପାଖରେ ବେଶୀ ଧନ ଆସିଲେ ଆପଣ କଣ କରିବେ? ଆପଣ କିଲିବିଲି ହେଇଯିବେ। କୋଉଠି ଖାଇବି, କଣ କରିବି, କୋଉଠି ଶୋଇବି, କୋଉଠି ପିଇବି, କୋଉଠି ରହିବି, ଏମିତି କିଲିବିଲି ହେଇଯିବେ। ଆମେ ଦେଶୀ ଲୋକ, ଆମେ ପଖାଳ ଶାଗ ଭଜା ଖାଉ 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 ଚିକେନ ପାଖକୁ ଗଲା ବେଳକୁ ଏମାନେ ଚିକେନଟା ଆଗ ଖାଇ ଦେଇଥିବେ।
ରେଡ୍ ବିରିୟାନୀ।
ଖାଇଦେଲା ପରେ ତାପରେ କଣ ହବ? ତାପରେ ଆପଣ ନା ପିଇ ପାରୁଥିବେ ନା ବାନ୍ତି କରିପାରୁଥିବେ, ଅବସ୍ଥା ଖରାପ ହେଇଯିବ ନା। ତ ସିଏ କଣ କରନ୍ତି, ଆଉ ସେଟାକୁ ମେଣ୍ଟେନ୍ କରିପାରନ୍ତିନି। ଯୋଉଟା ହାଇ ଲେଭେଲକୁ ପଳାଏ, ସେ ମେଣ୍ଟେନ୍ ନ କରିପାରିଲେ ସେମାନେ ଯେତେବେଳେ ତଳକୁ ଆସନ୍ତି, ସେଇ ଜିନିଷଟାକୁ ଭାବିଲାକୁ ସେ ଆଇଦର ସୁଇସାଇଡ୍, ଆଇଦର ଆପଣଙ୍କୁ କୁଆଡ଼େ ଭୁଲିଗଲେଣି, ଆପଣଙ୍କୁ ଲୋକଲୋଚନକୁ କୁଆଡ଼େ ପଳେଇଲେଣି। କିନ୍ତୁ ସିଏ ଯୋଉ ଲୋକଲୋଚନକୁ ସେମାନେ ଆଉଟ୍ ହେଲା ବେଳକୁ ଆପଣ ଗୋଟେ ଏମିତି ଜାଗା ସେଟ୍ ହେଇଯାଇଥିବେ, କୋହିନୂର ହୀରା ପରିକା ଚକଚକ ଚକଚକ ଦେଖାଯାଉଥିବେ। ସେ କାଚ ହୀରାଟାକୁ କୋହିନୂର ହୀରାଟା ଦେଖିଲାକୁ ଆଉ କିଛି ପାଇନଥିବ। ତ ମୋର ଗୋଟେ ହିତ ଉପଦେଶ କ'ଣ, ଯାହା ବି କର, ନିଜକୁ ସଂଯମ ରଖି, ନିଜକୁ ଭଲ ଭାବରେ ଧ୍ୟାନ ଭାବରେ ଭଗବାନ ପାଖରେ ଯୋଉ ସ୍ମରଣ କରିକିରି, ନୃତ୍ୟ ହଉ, ସଙ୍ଗୀତ ହଉ, ଯୋଗ ହଉ, ଖେଳ ହଉ, ନିଜକୁ ଗୋଟେ ଡେଡିକେସନ ରଖିକି ଆଗକୁ ଯିବେ, ବହୁତ ଭଲ ପାଇବେ।
ଅତି ସୁନ୍ଦର ଉତ୍ତର ମ୍ୟାଡ଼ାମ। ମ୍ୟାଡ଼ାମ, ଏଇଟା ଆପଣଙ୍କୁ ଲାଗୁନି, ନୃତ୍ୟ ତ ଯେଉଁମାନେ ନୃତ୍ୟଶିଳ୍ପୀ କରୁଛନ୍ତି ଠିକ ଅଛି, ଲୋକମାନଙ୍କର ଯେଉଁମାନେ ଦର୍ଶକ ସେମାନଙ୍କର ମାନସିକତାରେ ଏକ ପ୍ରକାର ପରିବର୍ତ୍ତନ ଆସିବା ଦରକାର, କାହିଁକିନା ସେମାନେ ବେଶୀ ଭାବରେ ଏଇ ଜିନିଷକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ସେମାନେ ଆଉ ଟିକେ ଏନକରେଜ ହେଉଛନ୍ତି?
ପ୍ରଥମେ ଯେ ଆମ ଘରର ଯଦି ଶୃଙ୍ଖଳତା ଆସିବନି, ଆପଣ ବାହାରୁ କାହାକୁ କହିବେ? ମୋର ଯଦି ଝିଅ ହଉ କି ପୁଅ ହଉ ଆଧୁନିକ ନାଚିବାକୁ ଗଲା, ମୁଁ ମା ହେଇକି ଏଠି ବସିକିରି ମୋ ପିଲା ଏଡ଼ିକି ଟିକେ ପିନ୍ଧିକିରି ଆଗରେ ନାଚିବା, ମୁଁ ଯଦି ପ୍ରଶ୍ରୟ ଦେଲି, ସେଠି ତ ଘରୁ ଶୃଙ୍ଖଳା ହେଇକି ମୋ ପିଲା ଯାଇନି। ମୁଁ ବାହାର ଲୋକଙ୍କୁ ଆଙ୍ଗୁଠି କାହିଁ ଦେଖେଇବି? ସବୁ ବାପା ମା ଯଦି ନିଜ ପିଲାକୁ ଶୃଙ୍ଖଳିତ ଭାବରେ ଆଗକୁ ନେଇକି ଯିବେ, ଆପଣଙ୍କ ପିଲା IAS ହେଇପାରିବ, ମାଷ୍ଟର ପିଲା ବି IAS ହେଇପାରିବ, ରିକ୍ସା ଚପରାସି ପିଲା ବି IAS ହେଇପାରିବ, ରିକ୍ସାବାଲା ପିଲା ବି IAS ପଢୁନାହାନ୍ତି ଆପଣ, ପାଉନାହାନ୍ତି, କାହିଁକି ହଉଛନ୍ତି ଆଜ୍ଞା? ଗୋଟେ ଭଲ ଜମିଦାର ଘର ପୁଅ କାହିଁକି ହେଇପାରୁନି, କାହିଁ ରିକ୍ସାବାଲା ପିଲା ହେଇପାରିଲା? ଏଇଠୁ ଆପଣ ଡିଫରେନ୍ସଟା ଜାଣିପାରୁନାହାନ୍ତି? ପିଲାକୁ ଶୃଙ୍ଖଳିତ କରିବ କିଏ? ନିଜ ଘର, ନିଜ ବାପା ମା, ନିଜ ଜେଜେ ବାପା, ଜେଜେ ମା, ନିଜ ଜନ୍ମିତ ମା ବାପା ସମସ୍ତେ। ଆମେ ଯଦି ପିଲାକୁ ଛୋଟ ଛୋଟ ସାର୍ଟ ପିନ୍ଧିକି ବାହାରକୁ ଛାଡ଼ିବା, ଲୋକ ଲୋଚନକୁ ଛାଡ଼ିବା, ଲୋକଙ୍କୁ ଏକ କରିବା, ଯୋଉ କହନ୍ତି ଆଜିକାଲି ଆଧୁନିକ, ଆଧୁନିକ କାହାକୁ କୁହାଯାଏ? ଭିତରଟା ଆଧୁନିକ କର, ଡ୍ରେସ୍ ପଟର ଆଧୁନିକ ନୁହଁ, ଭିତରଟା। ଆପଣ ଦେଖନ୍ତୁ, ଇସ୍କନ ଡିଭୋଟି ଯେଉଁମାନେ ଅଛନ୍ତି, ସେମାନେ କାହିଁ ଶାଢ଼ୀ ପିନ୍ଧିକି ଏଠି ତିଲକ ମାରିକିରି ଏଠି ତୁଳସୀ ରାମାନନ୍ଦ ପକେଇ ହରେ ରାମ ହରେ କୃଷ୍ଣ କରୁଛନ୍ତି କି ନାହିଁ? ଆମକୁ ନିଜକୁ ଲଜ୍ଜା ଲାଗୁନି? ଆପଣ ୱେଷ୍ଟର୍ଣ୍ଣକୁ କଣ୍ଟ୍ରିକୁ ଆବୋରିଲାକୁ ସେମାନେ ଆମ କଣ୍ଟ୍ରିକୁ ଆବୋରୁଛନ୍ତି, ତାହେଲେ କାହିଁକି? କ'ଣ ତ କିଛି ତ ସେ ପାଉଛନ୍ତି ଆମ କଣ୍ଟ୍ରିରୁ। ତ ଆମେ ପ୍ରଥମେ ଶୃଙ୍ଖଳିତ ହବା, ତାପରେ ବାହାରକୁ କହିବା। ଆମେ ଯୋଉଠି ପ୍ରୋଗ୍ରାମ ହଉଥିବ ବସିଥିବା, ଯଦି ଗାର୍ଡିଆନ ହିସାବରେ ବସିକି ଦେଖୁଥିବା, ତାରି ଛୁଆ ଆସିକି ନାଚିବ, ଆମକୁ କହିବେ ଜଜମେଣ୍ଟ କରିବାକୁ। ଆମେ ଆଗ ନିଜକୁ କ'ଣ କହିବା? କାହାକୁ ଆମେ ଜଜ୍ କରିବାକୁ ଆସିଛୁ? ନିଜକୁ ଭାବନ୍ତୁ, କେତେ ଆମକୁ କେତେ ସରମ ଲାଗିବ, ଆମକୁ କେତେ ଖରାପ ଲାଗିବ। ମାଇକେଲ ଜ୍ୟାକସନ ଡାନ୍ସର ନୁହଁ, ତାଠୁ ବଡ଼ ଡାନ୍ସର କିଏ ଥିଲେ? କେତେ ସୁନ୍ଦର ସେ, କେବେ ଛିଣ୍ଡା ଫିଣ୍ଡା କ'ଣ ମୁଁ ତ କେହି ଦେଖିନି ତାଙ୍କର କେବେ ଛିଣ୍ଡା ଫିଣ୍ଡା ପିନ୍ଧିକି ନାଚିବାର। ଏତେ ସୁନ୍ଦର ସେ ନାଚନ୍ତି। ମୁଁ ବହୁତ ଭଲ ମାନେ ଦେଖିବାକୁ ଭଲ ପାଏ। ୟା ମାନେ ମୁଁ ମାହାରୀ ନାଚୁଛି ମାନେ ୱେଷ୍ଟର୍ଣ୍ଣ ଡାନ୍ସ ଦେଖେ ନା, ମୁଁ ଦେଖେ, ମୁଁ କିନ୍ତୁ ତାର ଭଲ ଜିନିଷଟାକୁ ଦେଖିବାକୁ ଗ୍ରହଣ କରିବାକୁ ଭଲ ପାଏ। ମୁଁ ଖରାପଟା କାହିଁ ଗ୍ରହଣ କରିବାକୁ ଯିବି? ମୁଁ ରାତିରେ ଶୋଇଲା ବେଳେ ମୋତେ ବହୁତ ମାନେ ମୋର ଗୋଟେ ସବୁଠୁ ଭଲ, ମୁଁ କହିବା ତ ମୋତେ ଭଲ ଲାଗେ, ମୁଁ ରାତିରେ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାକୁ ଭଲ ପାଏ। ବହୁତ ପୁରୁଣା ଗୀତ ଶୁଣିକିରି ମୁଁ ଟିକେ ଶୋଇବାକୁ ଭଲ ପାଏ। ମୁଁ ବି ସେମିତି ନୃତ୍ୟ ବି ଦେଖିବାକୁ ଭଲ ପାଏ। ମୁଁ ମାଇକେଲ ଜ୍ୟାକସନ ଡାନ୍ସଟା ମୋତେ ବହୁତ ପସନ୍ଦ। କାହିଁ ପସନ୍ଦ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ସେ ଗୀତ ଗାଇବା, ସେ ନୃତ୍ୟ କରିବା ମୋତେ ଭାରି ଭଲ ଲାଗେ। ଆମେ ଭଲଟାକୁ କାହିଁ ଗ୍ରହଣ କରିବାନି? ଆମେ ଖରାପଟା କାହିଁ ଗ୍ରହଣ କରିବା? ଭଲଟା ତ। ସେଇଥିପାଇଁକା ମୁଁ କହୁଛି, ଆଧୁନିକ ନାଚନ୍ତୁ, ଆଧୁନିକ ନୃତ୍ୟ କରିବାକୁ ମନା ନାହିଁ, କିନ୍ତୁ ଆଧୁନିକଟାକୁ ନିଜର ସଭ୍ୟତା ଭିତରେ କରନ୍ତୁ, ଭଲ ଲାଗିବ। ଆପଣ ଭାବନ୍ତୁ, ଆଦିବାସୀ ନୃତ୍ୟ, ତାଙ୍କର ବସ୍ତ୍ର ନଥିଲା, ଥିଲା କି ନଥିଲା? ତାଙ୍କ ପରମ୍ପରା ସେଇଆ। ସେ ଫୁଲ ଫୁଲ ସଜେଇ ହଉଥିଲେ, ଏଠି ମେଞ୍ଚେ ମେଞ୍ଚେ କ୍ଲିପ୍ ଲଗାଉଥିଲେ, କିନ୍ତୁ ତାର କେତେ ସୁନ୍ଦରତା ରହୁଥିଲା, କାରଣ ତାଙ୍କର ବେଶଭୂଷା ସେଇଆ। ଆରେ ଆମେ ତାଙ୍କୁ ଦେଖିକି ଆମେ ଆମ ଲୁଗାପଟା କାଢି ଫୋପାଡ଼ି ଦେଇକି ତାଙ୍କ ପରିକା ଡେଇବା କାହିଁକି? ତାଙ୍କ ପରମ୍ପରା ତାଙ୍କୁ ବଞ୍ଚନ୍ତୁ, ସିଏ ପରମ୍ପରା ତାଙ୍କୁ ବଞ୍ଚନ୍ତୁ, ଆମ ପରମ୍ପରା ଆମେ ବଞ୍ଚେଇବା। ତ ଆମର ଭିତରେ ହିଁ ସୃଷ୍ଟି ସବୁ କିଛି। ଆମେ ଚାହିଁଲେ ନୂତନତା ସୃଷ୍ଟି କରିବା, ଆମେ ଚାହିଁଲେ ପୁରୁଣା ସୃଷ୍ଟି କରିବା, ଆମେ ଚାହିଁଲେ ଭାଙ୍ଗିଦେବା। ସବୁ ଆମରଠି ହିଁ ସୃଷ୍ଟି।
ବହୁତ ସୁନ୍ଦର ଉତ୍ତର ମ୍ୟାଡ଼ାମ। ଏଇଭଳି ଯୋଉ ଆପଣ ବିଲୁପ୍ତ ଆଉ ପ୍ରାଚୀନ ପ୍ରାୟ ଏ ମାହାରୀ ପରମ୍ପରାକୁ, ଏ ଯୋଉ ନୃତ୍ୟକୁ ଆପଣ ଯେତେବେଳେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ କେଉଁ ସବୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି? କିଛି ଅବଷ୍ଟାକଲ ଆସିଛି, ବ୍ୟାରିୟର ଆସିଛି ଆପଣଙ୍କ ଜୀବନରେ?
42 ବର୍ଷ ପର୍ଯ୍ୟନ୍ତ ତ ଆଗକୁ ଚାଲିଛି, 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 କିନ୍ତୁ ମନ ଭିତରେ ଟିକେ ମାନେ ଦୁଃଖ ଲାଗେ। ଏତେ ସବୁ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ଏତେ ଡାନ୍ସର ମାନେ ଅଛନ୍ତି, ଏବେ ନୂଆ ପିଢ଼ି ବି ବାହାରୁଛନ୍ତି, ସବୁ ବାହାରୁଛନ୍ତି। ଯଦି ଆମେ ସମସ୍ତେ ସଚ୍ଚ ମାନେ ଗୋଟେ ସଜେଇ ହେଇକିରି ସମସ୍ତେ ଏ ଜିନିଷଟାକୁ ଆଗକୁ ନେବାକୁ ପ୍ରୟାସ କରିବା, ମାନେ ବହୁତ ଭଲ ହବ। ଆପଣ ନିଜେ ଦେଖନ୍ତୁ, ଗୋଟେ ଜିନିଷକୁ ଏକଲା କେତେ କରିବେ ଆପଣ? ଆପଣଙ୍କୁ ଯଦି କିଏ ସାଥ ନ ଦେବେ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ସଂସ୍ଥା ହଉ, ନିଜ ସଂସ୍ଥା ହଉ, ଯିଏ ବି ହଉ, ପାଞ୍ଚଟା ଲୋକ ମିଶିକରି ଗୋଟେ ଇଟାକୁ ଉଠେଇକି ଗୋଟେ ଜାଗାରେ ଥୋଇକିରି ଗୋଟେ ଘର ବନେଇବା, ଗୋଟେ ଲୋକ ଗୋଟେ ଥୋଇକି କରିବା ବହୁତ କଷ୍ଟ, ବହୁତ କଷ୍ଟ। ଯଦି ଆପଣ ସମସ୍ତେ ଚାହିଁବେ ଏଇ ଜିନିଷଟା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଘରର, ଆମ ଜଗନ୍ନାଥଙ୍କର, ଆମେ ସମସ୍ତେ ଚାହିଁବା କରିବା ପାଇଁକା, ତ ନିଶ୍ଚିତ ବହୁତ ଭଲ ହବ। ମନ ଭିତରେ ସେଇଟା ଦୁଃଖ ରହିଯାଏ।
ମାନେ ଏଇ ସଂଘର୍ଷ ଭିତରେ ବେଳେ ବେଳେ ଆପଣ ନିଜକୁ ଭାରି ଏକୁଟିଆ ଅନୁଭବ
ବହୁତ ଏକୁଟିଆ ମେହସୁସ କରେ ନିଜେ ନିଜେ। ମୁଁ ଥକିଯାଏ। ଥକି ଯାଇକିରି ମୁଁ ଯେତେବେଳେ ମୁଁ ଥକିଯାଏ, ମୁଁ ସେ ଜଗନ୍ନାଥ ମନ୍ଦିରରେ ଯାଇକିରି ମୁଁ ପ୍ରଭୁ ପ୍ରଭୁ, ୟାର ସମାଧାନ କ'ଣ? ୟା ପରେ କ'ଣ ଆଉ କିଛି ନୂଆ ବାହାରିବନି? ୟା ପରେ କିନ୍ତୁ ଆଉ କିଏ ଆଗକୁ ନେବେନି? ୟା ପରେ ଆଗକୁ କିଏ ଆଉ ଏତେ ଭିଡ଼ିକି ନବ? ହଁ, ମୁଁ ସଂଘର୍ଷ କରି କରି ଯାଉଛି। ଭଗବାନ ମୋତେ ବି ଗୋଟେ ଝିଅ ଦେଇଛନ୍ତି, ସେ ବି ସେ ମହାନ ନୃତ୍ୟ କରୁଛି, ଭଲ ପାଠ ପଢୁଛି, ସବୁ କରୁଛି। କିନ୍ତୁ ମୁଁ କହିବା କଥା, କେତେ ଦିନ, କେତେ ଦିନ ଆମେ ଭିଡ଼ି ଭିଡ଼ି ନେବୁ ଆଉ? ଆପଣ ବି ତାକୁ କିଛି ସାଥ ଦିଅନ୍ତୁ, ଆଗକୁ ନିଅନ୍ତୁ। ଏମିତି କିଛି ସଂସ୍ଥା ଆସନ୍ତା କି ଯୋଉଟାକି ଲୋକଲୋଚନରେ ଏଇ ଗୋଟେ ଭଲ ଭାବରେ ଇତିହାସଟା ବଜାଇ ରହନ୍ତା, ମୋର ଭାରି ଇଚ୍ଛା। ତଥାପି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ବାହାରର ଯେଉଁ ସେବା ସବୁ ଅଛି, ତାକୁ ଲାଗିଛି କରିବି ବୋଲିକା। ଏଇ ବର୍ଷ ମୁଁ ଭାବିଛି ଚନ୍ଦନ ଯାତ୍ରାକୁ କିଛି ପଟୁଆର ସେବା କରିବି ବୋଲିକା ସମସ୍ତଙ୍କୁ କହିଛି। ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ, ନିଶ୍ଚିତ ହବ।
ଆମେ ବି ଆଶା କରୁଛୁ ଜଗନ୍ନାଥ ଆପଣଙ୍କର ସେ ଆଶା ପୂରଣ କରନ୍ତୁ। ମ୍ୟାଡ଼ାମ, ଇତିହାସ ପୃଷ୍ଠାରେ ଦେବଦାସୀ ପ୍ରଥାକୁ ନେଇ କିଛି ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଅଛି। ସାମାଜିକ କଳଙ୍କ ନେଇକି ସେମାନେ ଯୋଡ଼ିଥିଲେ, ବହୁତ ଜିନିଷ ଯୋଡ଼ା ହେଇଥିଲା। ସେସବୁ ଦୃଷ୍ଟିକୋଣକୁ ନେଇ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଭଲ କଲେ ବି ତ ଲୋକେ କହୁଛନ୍ତି, ଖରାପ କଲେ ତ ଲୋକ କହୁଛନ୍ତି, ସବୁ କଲେ ତ ଲୋକ କହୁଛନ୍ତି, କହୁନାହାନ୍ତି କି? ଗୋଟେ ଲୋକର ଆଜିକା ଡେଟ୍ରେ ଯଦି ମୁଁ ବିବାହ ନ କରିକି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ ମାହାରୀ ହେଇକି ରହିଥାନ୍ତି, ମୋତେ ଘର ଦେଇଥାନ୍ତା କିଏ? ଗଭର୍ଣ୍ଣମେଣ୍ଟ ତ କହିଲେ ମୁଁ ଦେବେନି, ରାଜା ତ କହିଲେ ମୁଁ ଦେବେନି, ମନ୍ଦିର ପ୍ରଶାସନ କହିଲେ ଦେଲେନି, ମୁଁ ଯାଇକିରି କୋଉଠୁ ରହିଥାନ୍ତି? ମନେକର ଆଜି ମୋ ବାପା ମାଆର ଖାଇବାର ଥିଲା ବୋଲି ମୁଁ ଘରେ ରହିକିରି ଖାଇଲି, ପିଇଲି, ବସିଲି, କି ମୁଁ ବାହାରିଲି, ମୋ ସ୍ୱାମୀକୁ ଗଲେ। ଆଜି ଶଶିମଣିଙ୍କ ଅବସ୍ଥା ଯେଉଁମାନେ ଦେଖିଥାନ୍ତେ ଆପଣ, ଆଖିରୁ ଲୁହ ରହିନଥାନ୍ତା, ଏତେ କଷ୍ଟରେ ସେ ରହୁଥିଲେ। ମାନେ ମୁଁ ତ ନିଜେ ଭାବିଥାଏ, ମୁଁ ଯେତେବେଳେ ସିଏ ଯେତେବେଳେ କହିଲେ, ମାନେ ମୋତେ ସବୁବେଳେ କହେ, ଝିଅ, ମୁଁ ଖାଇବାକୁ ମୋର ମୁଠେ ନାହିଁ, ଆଜି ତୁ ମୋତେ ଦେଇଛୁ ଖାଇବାକୁ ବୋଲି ମୁଁ ଖାଉଛି। ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି, ଅରବିନ୍ଦ ପାଢ଼ୀଙ୍କର ବହୁତ ଅବଦାନ। ସିଏ ତାଙ୍କ ପାଖରେ ମୁଁ ଦୌଡ଼ି ଦୌଡ଼ିକି ଯାଇକିରି ମୋ ମାଆଙ୍କ ବିଷୟରେ, ଶଶିମଣିଙ୍କ ବିଷୟରେ ବହୁତ କହିଥିଲି। ସାର୍ ଦେଖନ୍ତୁ, ସିଏ ସେବା କରୁଥିଲେ, ତାଙ୍କର ଖାଇବା ନାହିଁ, ପିଇବା ନାହିଁ, ରହିବା ନାହିଁ, ଲୁଗା ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ, କେମିତି କ'ଣ କରିବା କରିବା। ସେ ସବୁ ବହୁତ ସାହାଯ୍ୟ କରିଥିଲେ, କରୁଥିଲେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହୁଛି, ଯଦି ଆପଣଙ୍କୁ ଯଦି କିଏ ସାଥ ନ ଦେବ, ସାହାଯ୍ୟ ନ କରିବ, ଆପଣ ଏଇ ସମାଜରେ ବଞ୍ଚି ପାରିବେନି। ଆପଣଙ୍କୁ ଶାଗୁଣା ପରିକା କିନବିନ କରିକିରି ସବୁ ଖାଇଯିବେ, ଆପଣଙ୍କ ଦେହରୁ ଖଣ୍ଡ ଖଣ୍ଡ ମାଂସ କରି ଖାଇଯିବେ, ଆପଣ ଚାରି କାନ୍ଥ ଆବଦ୍ଧ ଭିତରେ ରଖିପାରିବେନି। ତ ପ୍ରତ୍ୟେକ ଜିନିଷ ପ୍ରୋଟେକ୍ସନ ଦରକାର, ନିହାତି ଦରକାର। ଆଉ ନହେଲେ ପରମ୍ପରା ଆସିପାରିବନି, ବଞ୍ଚିପାରିବନି। ଆଜି ପରମ୍ପରା ଭାଙ୍ଗିବାର ଏକମାତ୍ର କାରଣ ହେଉଛି ସେୟା, ଜଣକୁ ଆମେ ଆଡପ୍ଟ କଲେ ଝିଅ, ମାନେ ମୋର ରହିବାର ଖାଇବାର ହେଲେ ତ ମୁଁ ଆପଣଙ୍କୁ ଗୋଦ ନେବି ନା, ମାନେ ପିଲା ପାଇଁ ପାଳନ କରିବି। ଯଦି ମୋର ଖାଇବାକୁ ନାହିଁ, ଆପଣଙ୍କୁ ଦେବି କୋଉଠୁ ଖାଇବାକୁ?
ମତେ ତ କିଏ ଦଉଛି ଖାଇବାକୁ? ତ ସେଇ ଅନୁସାରେ ଦେଖିବାକୁ ଗଲେ ପରମ୍ପରା ବଞ୍ଚିବ କେମିତି? ସେଥିପାଇଁ ତ ମନ୍ଦିର ପ୍ରଶାସନ ହେରିକା ସମସ୍ତେ ମନା କରିଦେଲେ ନା। ତ ସେ ଜଣଙ୍କ ଘରେ ରହିଲେ, ଆମେ ମାନେ ତାଙ୍କୁ କିଛି ଖାଇବା, ମାନେ ମୁଁ କିଛି ଖାଇବା ପିଇବା, ଭଲ ଲୁଗାପଟା ଭଲ ମନ୍ଦ ଦେଲି। ମନ୍ଦିର ପ୍ରଶାସନକୁ କହିଲି, ଆଡମିନିଷ୍ଟ୍ରେସନକୁ କହିଲି, ଏକୁ କହିଲି, ତାକୁ କହିଲି। ଜଗନ୍ନାଥଙ୍କ କୃପା, ଭଲରେ ଭଲରେ ସେ ସୁସ୍ଥରେ ଦେହତ୍ୟାଗ କଲେ। ଆପଣ ଭାବନ୍ତୁ, ଗୋଟେ ଯଦି ଘର ଭିତରେ ପଚା ସଢ଼ା ହେଇକି ପଡ଼ିକି ମରିଯାଇଥାନ୍ତେ, ଏଡ଼େ ବଡ଼ ଜଗନ୍ନାଥଙ୍କୁ ବିବାହ କରିକିରି ମାହାରୀ ବୋଲିକା କୁହାହଉଥିଲା। କଣ ଆମର ଇତିହାସ ଏଇଆ? ଗୋଟେ ଲୋକକୁ ଆମେ ଆଖି ଆଗରେ ଦେଖୁଥିବା, ସେ ମରିଯାଉଥିବ, ଆମେ ତାକୁ କିଛି କରିବାନି? ତ ପରମ୍ପରା ଐତିହ୍ୟ ବଞ୍ଚିବା ପାଇଁକା ଜଗନ୍ନାଥ ମନ୍ଦିରରେ କଣ ନାହିଁ କହିଲେ? ମୁଠା ଖାଇବାକୁ ଦେଇପାରିବେନି? ଖଣ୍ଡେ ପିନ୍ଧିବାକୁ ଦେଇପାରିବେନି? କୋଟି କୋଟି ସମ୍ପତ୍ତି ଭଗବାନଙ୍କର ଅଛି। ଆପଣ ଯଦି ନ ଚାହିଁବେ, ସେ ଲୋକ ସେମିତି ଶୁଖିକି ମରିଯିବ।
ସେବାୟତମାନଙ୍କର ମୋଟା ମୋଟା ଚେନ୍, ବହୁତ ଅଳଙ୍କାର, କିନ୍ତୁ ଏଠି ଯୋଉ ପ୍ରଥା ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ତାଙ୍କର ଶେଷ ସମୟର କଥା ଆମେ ଯେତିକି ଆପଣଙ୍କ ମୁହଁରୁ ଶୁଣିଲୁ, ମାନେ ଏଭଳି ପରମ୍ପରାକୁ ଯିଏ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଥିଲା, ତା ପାଖରେ ମୁଠାଏ ଖାଇବାକୁ ନଥିଲା, ତା ପାଖରେ ରହିବାକୁ ନଥିଲା।
ରହିବାକୁ ନଥିଲା ଆଜ୍ଞା। ଖାଇବାକୁ ନଥିଲା, ରହିବାକୁ ନଥିଲା, ପିନ୍ଧିବାକୁ ନଥିଲା।
ସରକାର ବି ତା ପ୍ରତି କୌଣସି ବିଶେଷ ପଦକ୍ଷେପ ସେମିତି ନେଇ ବି ନଥିଲେ।
ପଛରେ ମାନେ ଆମେ ଦୌଡ଼ିକି ଯାଇ ସବୁ କରିକି, ମାନେ ଏମିତି ବି ସିଚୁଏସନ ଥିଲା, ମାନେ ମୁଁ ସତ କହୁଛି କି ନାଇଁ, ମୋ ଆବସେଣ୍ଟରେ ବି ଲୋକେ ଯାଇକି ଦେଖିଛନ୍ତି ଯେ ସତରେ ଏଟା କି ମିଛରେ ଏଇଟା। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ, ମାନେ ଧୈର୍ଯ୍ୟ ରହିବନି ଆପଣଙ୍କର।
ମ୍ୟାଡ଼ାମ, ଏତେ ସବୁ କଷ୍ଟ ଭିତରେ ଆପଣଙ୍କର ଏ ହସ ମୁହଁ ଦେଖି କେହି ବିମୋହିତ ହୋଇପାରନ୍ତି, କିନ୍ତୁ ଆ ଭିତରେ ଯେ ଏତେ ଦୁଃଖ ଲୁଚି ରହିଛି, ବୋଧେ ଆପଣଙ୍କ ସହିତ କଥା ହେଲେ ଜଣେ ଅନୁଭବ କରିପାରିବ। ଏତେ ସଂଘର୍ଷ ଭିତରେ କେତେବେଳେ ଯାଇକି ମହାପ୍ରଭୁଙ୍କ ଆଗରେ ବସି ଆପଣ ଅଭିମାନ କରିନାହାନ୍ତି ଯେ ହେ କାଳିଆ ଠାକୁର, ତୋ ପାଇଁ ଆମେ ସବୁ କିଛି, କିନ୍ତୁ ଆମ ଜୀବନ କ'ଣ ଏତେ ଦୁଃଖ? କେବେ ଅଭିମାନ କରିନାହାନ୍ତି ଯାଇକି?
ଅଭିମାନ ଗୋଟେ ଶବ୍ଦ ହଉଛି, ଯାହାକୁ ବେଶୀ ଭଲ ପାଇବ ତାକୁ ହିଁ ଅଭିମାନ କରିହବ। ଆଉ ଯାହାକୁ ବେଶୀ ଭଲ ପାଇଲେ ଅଭିମାନ କଲେ ତା ପାଖରେ ତ କିଛି କହିହବନି, ଖାଲି ଅନେଇ ହବ, ଖାଲି କାନ୍ଦ ଲାଗିବ, ଖାଲି କାନ୍ଦିବାକୁ ଇଚ୍ଛା ହବ। ଆଉ ଭଲ ପାଇବା, ଅଭିମାନ କରିବା, କହିଦେଲେ ତ ସବୁ ସରିଯିବ ନା, କହିଦେଲେ ଗୋଟେ ଶବ୍ଦ ସରିଯିବ। ଖାଲି ଆଖିରେ ଅନେଇଲା ପରେ ଖାଲି ଟପ୍ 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 ଲୁହ। ମତେ ବି ଏବେ ଜୋରସେ କାନ୍ଦ ମାଡୁଛି। ସେଥିପାଇଁକା ମୁଁ ତାଙ୍କ ଉପରେ କିଛି ଅଭିମାନ ମାରେନି। ଅଭିମାନ ମାରେନି କାହିଁକି ନା ମୁଁ ଜାଣିଛି ଆଗକୁ ଭଲ ସୁଯୋଗ ଆସିବ, ଭଲ କ୍ଷେତ୍ର ଆସିବ। ଯଦି ଭଲ କ୍ଷେତ୍ର ସୁଯୋଗ ନ ଆସିଥାନ୍ତା, ଆପଣ ବି ମୋତେ ଡାକିକି ଏତେ କଥା କହିନଥାନ୍ତେ କି ମୁଁ ବି ତାଙ୍କ ବିଷୟରେ ଏତେ କଥା କହିନଥାନ୍ତି। କିନ୍ତୁ ଅଭିମାନଟା ଏଇଥିପାଇଁକା ମାରେ ଯେ ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଆପଣ ଟିକେ ଦେଖନ୍ତୁ, ଆଉ ଯେଉଁମାନେ ନ୍ୟାୟରେ ଅଛନ୍ତି, ଯେଉଁମାନେ ଭଲରେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଖୋଜୁଛନ୍ତି, ଆପଣ ତାଙ୍କ ପାଖରେ ଯେମିତି ହେଲେ ଛିଡ଼ା ହୁଅନ୍ତୁ। ଏ ଅନ୍ୟାୟ ବ୍ୟକ୍ତି ଲୋକମାନେ ଏଇ ଯେଉଁ ସମାଜକୁ ଖିନଭିନ କରୁଛନ୍ତି, ତାଙ୍କୁ ଗୋଟେ ଭଲ ପନିଶମେଣ୍ଟ ଦିଅନ୍ତୁ, ଯେଉଁଟାକୁ ସେମାନେ ସୁଧୁରି ଯିବା ପାଇଁକା ଚେଷ୍ଟା କରନ୍ତୁ। କିନ୍ତୁ ମୁଁ ମନ ଭିତରେ ଦୁଃଖ ଲାଗେ ଏଇଥିପାଇଁକା, ଆପଣଙ୍କର ଇତିହାସ ପରମ୍ପରା ଆମେ ନିଶ୍ଚିତ ବଞ୍ଚେଇବୁ, କାରଣ ଆମେ ସେଇଥିପାଇଁ ତ ଜନ୍ମ ହେଇଛୁ ଆପଣଙ୍କୁ ବଞ୍ଚେଇବୁ। ମୁଁ ତ କହେ ଯେ ମୁଁ 7 ଥର ଜନ୍ମ ହେବି ଯଦି କେବଳ ଆପଣଙ୍କ ପାଇଁକା, ଆଉ କାହା ପାଇଁ ମୁଁ ପୁରୁଷ ହେବି, ମୁଁ ସବୁବେଳେ ନାରୀ ହେବି, ବେଶଭୂଷା ହେବି, ଆପଣଙ୍କ ସେବା କରିବି, ଆପଣଙ୍କ ପାଇଁ ସବୁବେଳେ ବଞ୍ଚିବି, ଏମିତି ବଞ୍ଚୁଥିବି।
ମ୍ୟାଡ଼ାମ, ଏତେ ସମୟର କଥା ଭିତରେ ମ୍ୟାଡ଼ାମ, ଶେଷ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଯେଉଁ ନୃତ୍ୟଶିଳ୍ପୀମାନେ ଆପଣଙ୍କ ଭଳି ହେବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କୁ ଆଦର୍ଶ ବୋଲି ମାନନ୍ତି ଆଉ ମାହାରୀ ନୃତ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି, ସେଇମାନଙ୍କୁ ଆପଣ କ'ଣ ଉପଦେଶ ଦେବେ ମ୍ୟାଡ଼ାମ?
କେବଳ ନିଜକୁ ଜଗନ୍ନାଥକୁ ସମର୍ପଣ କରିଦିଅ, ବାପା ମାଙ୍କ ଗୋଡ଼ ତଳେ ସମର୍ପଣ କର, କାରଣ ସେଇ ଜୀବିତ ବାପା ମା। ଯିଏ ବାପା ମାଙ୍କୁ ଦେଖିଛି ସାରା ଜୀବନ ସୁଖରେ ରହିଛି, ଯିଏ ଶାଶୁ ଶ୍ୱଶୁରକୁ ଦେଖିଛି ସେ ସାରା ଜୀବନ ସୁଖମୟ ହେଇଛି। ଜୀବନରେ ସମସ୍ତଙ୍କର ଦୁଃଖ ଅଛି, ମୋର ବି ବହୁତ ଦୁଃଖ ଅଛି, କିନ୍ତୁ ନିଜକୁ ସଂଯମ ରଖି ନିଜକୁ ଭଗବାନଙ୍କୁ ସମର୍ପଣ କରିକି ତାରି ପାଦ ତଳେ ନିଜକୁ ଅର୍ପଣ କର, ନିଶ୍ଚିତ ଦେଖିବ ଗୋଟେ ଦିନ ଆପଣ ବହୁତ ସୁନାମ ଅର୍ଜନ କରିବ। ତାଙ୍କର ଯୋଉ ଆଶୀର୍ବାଦ ନା, ସେ ତୁମକୁ ଏତେ ଆଗକୁ ନେଇଯିବେ, ତୁମେ ନିଜକୁ ବିଶ୍ୱାସ କରିପାରିବନି ଯେ ମୁଁ ସେଇ ରୂପଶ୍ରୀ ମହାପାତ୍ର କି ମୁଁ ସେଇ ଝିଅ କି ମୁଁ ସେଇ ବୋହୂ କି ସେଇ ମା, ସବୁ କିଛି। ମୁଁ ଗୋଟେ ଦିନ ଥିଲି ମୋ ବାପା ମାଙ୍କର ଗୋଟେ ଗେଲା ଝିଅ, ମୁଁ ପୁଣି ଆଉ ଗୋଟେ କାହାର ସ୍ତ୍ରୀ ହେଲି, ଆଉ ଗୋଟେ କାହାର ବୋହୂ ହେଲି, ଆଉ ଗୋଟେ କାହାର ମା ହେଲି। ଅବିକା ବି ମୁଁ ନିଜେ ବି ଭାବୁଛି ଯେ ପ୍ରଭୁ, ସତରେ ତମେ ନା ନଥିଲେ ମାନେ ଏ ସଂସାର ନଥାନ୍ତା, ତମେ ନଥିଲେ ରୂପଶ୍ରୀ ବି ବଞ୍ଚି ନଥାନ୍ତା, ତମେ ନଥିଲେ ଏଇ ମହାନୃତ୍ୟ 42 ବର୍ଷ ସାରା ବିଶ୍ୱରେ ମୁଁ ଦେଖେଇ ପାରିନଥାନ୍ତି। ଆଜି ପ୍ରତ୍ୟେକ ଲୋକ ମୋତେ ଖୋଜୁଛନ୍ତି ଆପଣଙ୍କ ନୃତ୍ୟ ପାଇଁକା, ରୂପଶ୍ରୀକି କି ଖୋଜୁନାହାନ୍ତି, ମାହାରୀ ରୂପଶ୍ରୀକୁ ଖୋଜୁଛନ୍ତି। ତ ୟାଠୁ ବଳି ଆନନ୍ଦ କିଛି ନାହିଁ। ସମସ୍ତଙ୍କୁ ବାର୍ତ୍ତା ଏଇଠି ଦେବି, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଅ, ନିଜ ବାପା ମାଆଙ୍କୁ ଭଲ ପାଅ। ଏତିକି ମୋର ଅନ୍ତର ଭିତରୁ ମାନେ ଭଲ ପାଇବାଟା କହୁଛି। ଦେଖନ୍ତୁ, ଆଜିକା ଡେଟ୍ରେ ସମାଜ ଯେଉଁ ବିଶୃଙ୍ଖଳିତ ହେଇଯାଇଛି, କେବଳ ସକାଳୁ ଉଠିଲେ ବାପା ମାଆଙ୍କୁ ପ୍ରଣାମ କରି, ଜଗନ୍ନାଥଙ୍କୁ ପ୍ରଣାମ କରି, ନିଜ ଇଷ୍ଟ ଦେବାଙ୍କୁ ପ୍ରଣାମ କରି ଆଗକୁ ଚାଲ, ଗୋଡ଼ରେ କଣ୍ଟା ଲାଗିବନି, ବହୁତ ଆଗକୁ ଯିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବହୁତ ସାକ୍ଷାତକାର ନେଇଛୁ, ଏହା ମଧ୍ୟ ଆମ ପାଇଁ ଏକ ସ୍ୱତନ୍ତ୍ର ସାକ୍ଷାତକାର ହେଇ ରହିବ, କାହିଁକିନା ଆମେ ଅଛୁ ଜଗନ୍ନାଥଙ୍କର ଅତି ପ୍ରିୟ ଲୋକଙ୍କ ପାଖରେ। ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ସେତିକି ଆଜି ଆପଣଙ୍କୁ ପାଖରେ ପାଇକି। ଆଗକୁ ଆଉ ଥରେ ମଧ୍ୟ ଆପଣଙ୍କୁ ଆମେ ପୁଣି ଥରେ ସମାଜ ଲାଇଭକୁ ଡାକିବା ପାଇଁ ଚାହିଁବୁ। ଆଶା କରୁଛୁ ଆପଣ ମଧ୍ୟ ଆମକୁ ସମୟ ଦେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।